ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ଆଉ ପ୍ରଭୁ ଅନୁଗ୍ରହ କରି, ଦୟାକରି ଏ ସୁନ୍ଦର ସମୟରେ, ଏ ପ୍ରଭାତ ସମୟରେ ତାଙ୍କରି ଗୌରବ ପ୍ରଶଂସା କରିବା ନିମନ୍ତେ, ୱର୍ସିପ ଲିଡ କରିବା ନିମନ୍ତେ ପ୍ରଭୁ ଏ ସୁନ୍ଦର ସମୟ ଦେଇଥିବାରୁ ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ଆଉ ଜୁମ ରେ ଜଡିତ ପ୍ରତ୍ୟେକଙ୍କୁ ମୁଁ ପ୍ରେଜ ଜଣାଏ ଆଉ ସ୍ୱାଗତ ଜଣାଏ। ଆଉ ପ୍ରଭୁ ଅନୁଗ୍ରହ କରିଥିବାରୁ ଏ ସୁନ୍ଦର ସମୟକୁ ଆସ ଆମେ ଆରାଧନା କରିବା, ପ୍ରଶଂସା କରିବା। ଆଉ ଏ ସମୟରେ ଗୋଟେ କେତୋଟି ଗୀତ ଗାଇ ପ୍ରଭୁଙ୍କର ଗୌରବ କରିବା, ପ୍ରଭୁଙ୍କର ମହିମା କରିବା। ଗୋଟେ ଓଡିଆ ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା କରିବା। ମଧୁର ସୁରକୁ ମୋର ସଜାଇବି ଗୀତ ତୁମର। ମଧୁର ସୁରକୁ ମୋର ସଜାଇବି ଗୀତ ତୁମର, ମଧୁର ସୁରକୁ ମୋର ସଜାଇବି ଗୀତ ତୁମର। ଯେତେ ଦିନ ଥିବ ଜୀବନ ମୋର, ଯେତେ ଦିନ ଥିବ ଜୀବନ ମୋର, ଗାଉଥିବି ନାମ ତୁମର। ମଧୁର ସୁରକୁ ମୋର ସଜାଇବି ଗୀତ ତୁମର, ମଧୁର ସୁରକୁ ମୋର ସଜାଇବି ଗୀତ ତୁମର। ନାହିଁ ପ୍ରଭୁ ନାହିଁ ଦେବା ପାଇଁ ପ୍ରତିଦାନ ମୋର, ଅଛି ପ୍ରଭୁ ଅଛି କେବଳ ହୃଦୟ ମୋର। ନାହିଁ ପ୍ରଭୁ ନାହିଁ ଦେବା ପାଇଁ ପ୍ରତିଦାନ ମୋର, ଅଛି ପ୍ରଭୁ ଅଛି କେବଳ ହୃଦୟ ମୋର। ଏ ଜୀବନ ଅଟେ ତୁମର ଦାନ, ଏ ଜୀବନ ଅଟେ ତୁମର ଦାନ, ଭୁଲିବିନି ପ୍ରେମ ତୁମର। ମଧୁର ସୁରକୁ ମୋର ସଜାଇବି ଗୀତ ତୁମର, ମଧୁର ସୁରକୁ ମୋର ସଜାଇବି ଗୀତ ତୁମର। ଆସ ପ୍ରଭୁ ଆସ, ବସି ଯାଅ ହୃଦୟ ମୋର, ଡାକେ ଆଜି ଡାକେ ଆକୁଳେ ପ୍ରାଣ ମୋର। ଆସ ପ୍ରଭୁ ଆସ, ବସି ଯାଅ ହୃଦୟ ମୋର, ଡାକେ ଆଜି ଡାକେ ଆକୁଳେ ପ୍ରାଣ ମୋର। ଚାଲୁଥିବି ପ୍ରଭୁ ସାଥେ ତୁମର, ଚାଲୁଥିବି ପ୍ରଭୁ ସାଥେ ତୁମର, ଛାଡ଼ିବନି ହାତ ମୋହର। ମଧୁର ସୁରକୁ ମୋର ସଜାଇବି ଗୀତ ତୁମର, ମଧୁର ସୁରକୁ ମୋର ସଜାଇବି ଗୀତ ତୁମର। ଯେତେ ଦିନ ଥିବ ଜୀବନ ମୋର, ଯେତେ ଦିନ ଥିବ ଜୀବନ ମୋର, ଗାଉଥିବି ନାମ ତୁମର। ମଧୁର ସୁରକୁ ମୋର ସଜାଇବି ଗୀତ ତୁମର, ମଧୁର ସୁରକୁ ମୋର ସଜାଇବି ଗୀତ ତୁମର, ମଧୁର ସୁରକୁ ମୋର ସଜାଇବି ଗୀତ ତୁମର, ସଜାଇବି ଗୀତ ତୁମର, ସଜାଇବି ଗୀତ ତୁମର।
ଆସ, ଏ ସମୟରେ ଆମେ ସମସ୍ତେ ଆପଣା ଆପଣା ଚକ୍ଷୁ ବନ୍ଦ କରିବା ଆଉ ପ୍ରଭୁ କରିଯାଇଥିବା ମଙ୍ଗଳ ଦୟା ବିଷୟକୁ ଏ ପ୍ରଭାତ ସମୟରେ ଆମେ ପ୍ରଭୁଙ୍କ ନିକଟରେ ଆମେ ଆରାଧନା କରିବା, ପ୍ରଶଂସା କରିବା। ତାଙ୍କେ କରିଯାଇଥିବା ଆମମାନଙ୍କର ପ୍ରତ୍ୟେକ ମହାନ ବିଷୟକୁ ଆମେ ମନେ ପକା ପକା ଏ ସମୟରେ ଆମେ ସମସ୍ତେ ପ୍ରଭୁଙ୍କର ପ୍ରଶଂସା କରିବା। Praise the Lord, praise the Lord, hallelujah, hallelujah. ଧନ୍ୟବାଦ ଦଉଛୁ ପରମେଶ୍ୱର ରାଜା, ମହିମା ପାଅ ପରମେଶ୍ୱର, ଗୌରବମୟ ପରମେଶ୍ୱର, ଜୀବିତ ପରମେଶ୍ୱର ରାଜା, ତୁମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ତୁମର ମହିମା କରୁଛୁ ରାଜା। ତୁମେ ଗୌରବ ପାଅ ପରମେଶ୍ୱର। ପ୍ରଭୁ, ଏ ପ୍ରଭାତ ସମୟରେ ଆମମାନଙ୍କୁ ତୁମେ ସୁଯୋଗ ଦେଲ ରାଜା, ଧନ୍ୟବାଦ ଦଉଛି। ତୁମରି ଗୌରବକୁ ପ୍ରଶଂସା କରିବା ନିମନ୍ତେ ଆମମାନଙ୍କୁ ତୁମେ ଅନୁଗ୍ରହ କଲ ରାଜା, ଧନ୍ୟବାଦ ଦଉଛି। ପ୍ରଭୁ, ତୁମରି ଦୟା ଯେ ଅନନ୍ତ କାଳ ସ୍ଥାୟୀ ଦୟା ଅଟେ ପରମେଶ୍ୱର, ତୁମରି ମହିମା କରୁଛୁ ପ୍ରଭୁ, ତୁମରି ପ୍ରଶଂସା କରୁଛୁ, ତୁମରି ଗୌରବ କରୁଛୁ। ତୁମରି ଦୟା ମହତ ଅଟେ ପରମେଶ୍ୱର, ତୁମେ ମହିମା ପାଅ, ମହିମା ପାଅ। ତୁମରି ଦୟା ପ୍ରତି ପ୍ରଭାତରେ ନୂତନ ଅଟେ ପରମେଶ୍ୱର, ତୁମର ସେଥିପାଇଁ ମହିମା କରୁଛୁ, ପ୍ରଶଂସା କରୁଛୁ। ଗୌରବମୟ ପରମେଶ୍ୱର, ଜୀବିତ ରାଜା, ତୁମର ଧନ୍ୟବାଦ କରୁଛୁ। ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ମହିମାରେ ଭୂଷିତା ପରମେଶ୍ୱର, ତୁମରି ପ୍ରଶଂସା କରୁଛୁ, ଗୌରବ କରୁଛୁ। ଉଦ୍ଧାରକର୍ତ୍ତା ପରମେଶ୍ୱର, ମୁକ୍ତିଦାତା ପରମେଶ୍ୱର, ତୁମରି ମହିମା କରୁଛୁ। ପ୍ରଶଂସା ନିବାସୀ ପରମେଶ୍ୱର, ରାଜା ମାନଙ୍କ ରାଜା, ଉଦ୍ଧାରକର୍ତ୍ତା ପରମେଶ୍ୱର, ତୁମରି ମହିମା ହଉ, ମହିମା ହଉ, ମହିମା ହଉ। ଓ ପରମେଶ୍ୱର, ଏଇ ଜୀବନକୁ ତୁମ ଠାରେ ସମର୍ପଣ କରୁଅଛୁ ପରମେଶ୍ୱର। ଏ ଜୀବନ କେବଳ ତୁମ ନିମନ୍ତେ ବ୍ୟବହାର ହଉ ପରମେଶ୍ୱର। ତୁମେ ମହିମା ପାଅ, ମହିମା ପାଅ, ଗୌରବମୟ ପରମେଶ୍ୱର। ମୋର ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ପ୍ରଭୁଙ୍କ ଠାରେ ହିଁ ରହିବା। ପ୍ରଭୁଙ୍କର ବାକ୍ୟ ମଧ୍ୟ କହିବ, ତୁମେ ମାନେ ମୋ ଠାରେ ରହିଲେ ମୁଁ ମଧ୍ୟ ତୁମମାନଙ୍କ ଠାରେ ରହିବି। ତ ଆମେ ପରମେଶ୍ୱରଙ୍କ ଠାରେ ରହିଲେ ହିଁ ପରମେଶ୍ୱର ମଧ୍ୟ ଆମମାନଙ୍କ ଠାରେ ରହିବେ। ତ ଆମେ ପରମେଶ୍ୱରଙ୍କ ଠାରେ ରହି ଜୀବନ ଯାପନ କରିବା। ଏ ଦିନ ମାନଙ୍କର ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା ଉଚିତ ଅଟେ। ଓ ପରମେଶ୍ୱର, ତୁମେ ମହିମା ପାଅ, ମହିମା ପାଅ ପରମେଶ୍ୱର, ରାଜା ମାନଙ୍କର ରାଜା, ଉଦ୍ଧାରକର୍ତ୍ତା ପରମେଶ୍ୱର, ଜଗତକୁ ଆମମାନଙ୍କର ପାପ ନିମନ୍ତେ ଆସିଲ ପରମେଶ୍ୱର, ଧନ୍ୟବାଦ ଦଉଛୁ। ତୁମେ ଯେ ପ୍ରକାର ପ୍ରେମ କରୁଥିବାରୁ ଧନ୍ୟବାଦ ଦଉଛୁ ପରମେଶ୍ୱର। ପ୍ରଭୁ, ଆମ ମାନଙ୍କ ନିମନ୍ତେ ଏ ପ୍ରକାର ପ୍ରେମ କଲ, ଆମମାନଙ୍କ ନିମନ୍ତେ ତୁମେ ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲ ରାଜା, ଧନ୍ୟବାଦ କରୁଛୁ, ଧନ୍ୟବାଦ କରୁଛୁ। ଓ ପରମେଶ୍ୱର ରାଜା, ତୁମେ ମହିମା ପାଅ, ମହିମା ପାଅ, ଗୌରବମୟ ପରମେଶ୍ୱର, ତୁମେ ଜୀବିତ ପରମେଶ୍ୱର, ତୁମର ଧନ୍ୟବାଦ କରୁଛୁ ରାଜା। Praise the Lord, praise the Lord, hallelujah. ଏହି ଜୀବନରେ ପ୍ରଭୁ ହେବି ଏକା ତୁମର, ଏହି ଜୀବନରେ ପ୍ରଭୁ ହେବି ଏକା ତୁମର, ତୁମ ଗୌରବ ପାଇଁ, ତୁମ ଗୌରବ ପାଇଁ ଯେନେ ହେବି ମୁହିଁ ସଦା ବ୍ୟବହାର। ଏହି ଜୀବନରେ ପ୍ରଭୁ ହେବି ଏକା ତୁମର, ଏହି ଜୀବନରେ ପ୍ରଭୁ ହେବି ଏକା ତୁମର। ପ୍ରାଣ ଦିଆ ବନ୍ଧୁ ମୋର, ତୁମ ପ୍ରେମ କି ଅପାର, ଭୁଲି ହୁଏ ନା ଜୀବନେ, ଝୁରେ ସଦା ଅନ୍ତର। ପ୍ରାଣ ଦିଆ ବନ୍ଧୁ ମୋର, ତୁମ ପ୍ରେମ କି ଅପାର, ଭୁଲି ହୁଏ ନା ଜୀବନେ, ଝୁରେ ସଦା ଅନ୍ତର। ତୁମେ ତମର ଜୀବନ କର ହୁଅ ଗୋ ନିରନ୍ତର, ତୁମେ ତମର ଜୀବନ କର ହୁଅ ଗୋ ନିରନ୍ତର। ଏହି ଜୀବନରେ ପ୍ରଭୁ ହେବି ଏକା ତୁମର, ଏହି ଜୀବନରେ ପ୍ରଭୁ ହେବି ଏକା ତୁମର। ପ୍ରତିଟି ପାଦରେ ମୋର ରହିଛି ସଂସାର ଘେର, ତାହାରେ ସଂସାର ଘେର, ତାହାରି ବନ୍ଧନୁ ମତେ ହେ ପ୍ରଭୁ ତାରଣ କର। ତୁମ ଶକତି ସାହସ ଦେଇ କରା ଅଗ୍ରସର, ତୁମ ଶକତି ସାହସ ଦେଇ କରା ଅଗ୍ରସର। ଏହି ଜୀବନରେ ପ୍ରଭୁ ହେବି ଏକା ତୁମର, ଏହି ଜୀବନରେ ପ୍ରଭୁ ହେବି ଏକା ତୁମର, ପ୍ରଭୁ ହେବି ଏକା ତୁମର, ପ୍ରଭୁ ହେବି ଏକା ତୁମର। Praise the Lord, hallelujah. ରାଜା, ଧନ୍ୟବାଦ ଦଉଛୁ ପରମେଶ୍ୱର ରାଜା। ଓ ପରମେଶ୍ୱର ରାଜା, ଏହି ଜୀବନରେ କେବଳ ତୁମରି ହେବା ନିମନ୍ତେ ଆମମାନଙ୍କୁ ତୁମେ ଅନୁଗ୍ରହ କର ପରମେଶ୍ୱର ରାଜା। ଓ ପରମେଶ୍ୱର, ପ୍ରତିଟି ପାଦରେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ରହୁଛ ରାଜା, ଧନ୍ୟବାଦ ଦଉଛୁ ପରମେଶ୍ୱର ପ୍ରଭୁ। ପ୍ରତିଟି ମୁହୂର୍ତ୍ତରେ ଆମମାନଙ୍କ ସଙ୍ଗେ ସଙ୍ଗେ ରହିଥିବାରୁ ଧନ୍ୟବାଦ ଦଉଛୁ ପରମେଶ୍ୱର। ତୁମେ ଆମମାନଙ୍କ ସହିତ ଯୁଗାନ୍ତ ପର୍ଯ୍ୟନ୍ତ ରହିବା ପରମେଶ୍ୱର, ତୁମରି ମହିମା କରୁଛୁ, ତୁମରି ପ୍ରଶଂସା କରୁଛୁ ଲର୍ଡ। ତୁମେ ଗୌରବ ପାଅ ପରମେଶ୍ୱର ପ୍ରଭୁ। ତୁମେ ଆମମାନଙ୍କୁ ଛାଡିଦେବା ପରମେଶ୍ୱର ନୁହଁ, ତୁମେ ଆମମାନଙ୍କ ସଙ୍ଗେ ସଙ୍ଗେ ରହିବା ପରମେଶ୍ୱର ପ୍ରଭୁ, ତୁମରି ମହିମା କରୁଛୁ। ଓ ପରମେଶ୍ୱର, ମାତା ପିତା ଆମମାନଙ୍କର ଆତ୍ମୀୟ ଲୋକ ଛାଡି ଦିଅନ୍ତି, କିନ୍ତୁ ପରମେଶ୍ୱର ତୁମେ ଯେ ଆମମାନଙ୍କୁ କେବେ ଛାଡିବ ନାହିଁ, ଏହା ଆମମାନଙ୍କର ବିଶ୍ୱାସ ଅଟୁ ପରମେଶ୍ୱର ରାଜା। ତୁମେ ମହିମା ପାଅ ପରମେଶ୍ୱର, ତୁମେ ଗୌରବମୟ ପରମେଶ୍ୱର ଅଟ ରାଜା। ଓ ପରମେଶ୍ୱର, ତୁମେ ରାଜା ମାନଙ୍କର ରାଜା, ତୁମେ ଉଦ୍ଧାରକର୍ତ୍ତା ପରମେଶ୍ୱର ହୋଇ ଆସିଲ ରାଜା, ତୁମର ଧନ୍ୟବାଦ ଦଉଛୁ। ଏ ପ୍ରକାର ପ୍ରେମକୁ ଆଜି ଆମମାନଙ୍କୁ ଜାଣିବା ପାଇଁ ତୁମେ ସାହାଯ୍ୟ କର ପରମେଶ୍ୱର। ତୁମେ ଉଦ୍ଧାରକର୍ତ୍ତା ପରମେଶ୍ୱର, ଧନ୍ୟବାଦ ଦଉଛୁ। ଏ ଜଗତରେ ତୁମେ ହିଁ ଏକମାତ୍ର ମୁକ୍ତିଦାତା ପରମେଶ୍ୱର ଅଟ ରାଜା, ତୁମରି ମହିମା କରୁଛୁ, ତୁମରି ପ୍ରଶଂସା କରୁଛୁ। ଆଜି ଆମ ନିଜ ନିଜ ଜୀବନକୁ ସମୀକ୍ଷା କରିବା ପାଇଁ ତୁମେ ସାହାଯ୍ୟ କର ପରମେଶ୍ୱର। ଆମେ ତୁମ ଠାରେ ଅଛୁ କି ନାହିଁ, ଆମେ ନିଜ ନିଜକୁ ପରୀକ୍ଷା କରିବା ପାଇଁ ତୁମେ ସାହାଯ୍ୟ କର ପରମେଶ୍ୱର। ଅନୁଗ୍ରହକାରୀ ପରମେଶ୍ୱର, ଦୟାକାରୀ ପରମେଶ୍ୱର, ତୁମର ଧନ୍ୟବାଦ କରୁଛୁ, ତୁମରି ମହିମା କରୁଛୁ ପରମେଶ୍ୱର ରାଜା ପ୍ରଭୁ। ଏଇ ଦିନ ମାନଙ୍କରେ ପରମେଶ୍ୱର ତୁମର ନିକଟବର୍ତ୍ତୀ ହେବା ପାଇଁ ତୁମେ ସାହାଯ୍ୟ କର। ମୋର ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଦିନ ମାନଙ୍କରେ ଯେପରିକି ଆମେ ତାଙ୍କ ଠାରେ ହିଁ ଲାଗି ରହିବା, ତାଙ୍କ ବାକ୍ୟ ଅନୁସାରେ ଚାଲିବା। ପ୍ରଭୁଙ୍କର ବାକ୍ୟ ହିଁ ଜୀବନ୍ତ ଏବଂ କାର୍ଯ୍ୟ ସାଧକ ଅଟେ। ପ୍ରଭୁଙ୍କର ବାକ୍ୟ ହିଁ ଆମମାନଙ୍କର ପାପରୁ ପୃଥକୃତ କରିଥାଏ। ପ୍ରଭୁଙ୍କର ବାକ୍ୟ ହିଁ ଆମମାନଙ୍କୁ ସାନ୍ତ୍ୱନା ଦେଇଥାଏ। ପ୍ରଭୁଙ୍କର ବାକ୍ୟ ହିଁ ଆମମାନଙ୍କର ଚଲା ପଥ ପାଇଁ ପଥ ପ୍ରଦର୍ଶକ ଅଟେ। ପ୍ରଭୁ, ତୁମର ମହିମା ହଉ, ତୁମରି ଗୌରବ କରୁଛୁ। ଓ ପରମେଶ୍ୱର, ତୁମେ ଆମମାନଙ୍କୁ ପ୍ରେମ କରିଥିବା ଧନ୍ୟବାଦ ଦଉଛୁ ପରମେଶ୍ୱର। ଏ ପ୍ରକାର ପ୍ରେମ ପାଇଁ ଧନ୍ୟବାଦ ଦଉଛୁ ରାଜା ଗୋ। ଓ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କ ସଙ୍ଗେ ସଙ୍ଗେ ଥିବାରୁ ଧନ୍ୟବାଦ ଦଉଛୁ ପରମେଶ୍ୱର ରାଜା ପ୍ରଭୁ। ତୁମରି ମହିମା କରୁଛୁ, ତୁମରି ପ୍ରଶଂସା କରୁଛୁ। ଏ ପ୍ରଭାତ ସମୟ ଦେଲ ପରମେଶ୍ୱର, ତୁମର ଦୟା ପ୍ରତି ପ୍ରଭାତରେ ନୂତନ ଅଟେ ରାଜା। ତୁମର ଧନ୍ୟବାଦ ହଉ, ଧନ୍ୟବାଦ ହଉ। ମହିମା ପାଅ, ମହିମା ପାଅ, ଗୌରବମୟ ପରମେଶ୍ୱର, ଗୌରବରେ ଭୂଷିତ ପରମେଶ୍ୱର, ତୁମ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। Praise the Lord, hallelujah, hallelujah, hallelujah. महिमा हो। करता हूँ मैं तेरी चिंता, तू क्यों चिंता करता है? करता हूँ मैं तेरी चिंता, तू क्यों चिंता करता है? आंसुओं के घाटियों में हाथ न छोड़ूंगा तेरा। आंसुओं के घाटियों में हाथ न छोड़ूंगा तेरा। करता हूँ मैं तेरी चिंता, तू क्यों चिंता करता है? करता हूँ मैं तेरी चिंता, तू क्यों चिंता करता है? आंसुओं के घाटियों में हाथ न छोड़ूंगा तेरा। आंसुओं के घाटियों में हाथ न छोड़ूंगा तेरा। मेरी महिमा तू देखेगा, खुद को मेरे हाथों में दे दे, मेरी महिमा तू देखेगा, खुद को मेरे हाथों में दे दे। मेरी शक्ति मैं तुझको देता हूँ, चलाऊंगा हर दिन इस जहां में। मेरी शक्ति मैं तुझको देता हूँ, चलाऊंगा हर दिन इस जहां में। करता हूँ मैं तेरी चिंता, तू क्यों चिंता करता है? करता हूँ मैं तेरी चिंता, तू क्यों चिंता करता है? आंसुओं के घाटियों में हाथ न छोड़ूंगा तेरा। आंसुओं के घाटियों में हाथ न छोड़ूंगा तेरा। Yes Lord. ପରମେଶ୍ୱର, ଧନ୍ୟବାଦ କରୁଛୁ। ପରମେଶ୍ୱର, ତୁମେ ଆମମାନଙ୍କ ନିମନ୍ତେ ଚିନ୍ତା କରିବା ପରମେଶ୍ୱର ଅଟ ରାଜା, ଧନ୍ୟବାଦ ଦଉଛୁ। ମୋର ପ୍ରଭୁଙ୍କର ପ୍ରିୟ ଲୋକମାନେ, ପରମେଶ୍ୱର ହିଁ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରଭୁଙ୍କର ବାକ୍ୟରେ ମଧ୍ୟ ଲେଖାଯାଏ, ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ ବୋଲି। ଆମମାନଙ୍କର ସମସ୍ତ ଚିନ୍ତାର ଭାର ଆଜି ତାହାଙ୍କ ନିକଟରେ ଆମେ ପକାଇବା। ସେ ଆମ୍ଭମାନଙ୍କ ନିମନ୍ତେ ଚିନ୍ତା କରିବା ପରମେଶ୍ୱର ଅଟନ୍ତି। ସେ ଆମ୍ଭମାନଙ୍କ ନିମନ୍ତେ ଦୟା କରିବା ପରମେଶ୍ୱର ଅଟନ୍ତି। ପ୍ରଭୁ, ତୁମରି ମହିମା କରୁଛୁ, ତୁମରି ପ୍ରଶଂସା କରୁଛୁ। ଲର୍ଡ, ତୁମେ ଗୌରବ ପାଅ
ମ୍ୟୁଟ ହେଇଯାଇଛି, ମ୍ୟୁଟ ହେଇଯାଇଛି।
ସିଷ୍ଟର, ମ୍ୟୁଟ ହେଇଯାଇଛି।
कभी तुझको भूलेंगे कभी, क्या मैं तुझको भूलूंगा कभी? लाल सागर में रास्ता दिया, आज भी मैं करने के योग्य हूँ। लाल सागर में रास्ता दिया, आज भी मैं करने के योग्य हूँ। करता हूँ मैं तेरी चिंता, तू क्यों चिंता करता है? करता हूँ मैं तेरी चिंता, तू क्यों चिंता करता है? आंसुओं के घाटियों में हाथ न छोड़ूंगा तेरा। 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 Praise the Lord Jesus. Hallelujah. ପରମେଶ୍ୱର ରାଜା, ଧନ୍ୟବାଦ ଦଉଛୁ। ଓ ପରମେଶ୍ୱର, ତୁମେ ଆମମାନଙ୍କ ହସ୍ତକୁ ଛାଡି ଦିଅ ନାହିଁ ପରମେଶ୍ୱର। ସଦା ସର୍ବଦା ପରମେଶ୍ୱର, ଆମେ ତୁମ ନିକଟରେ ରହିବୁ ରାଜା। ପ୍ରଭୁ, ତୁମେ ଆମମାନଙ୍କୁ ଏ ପ୍ରକାର ଅନୁଗ୍ରହ ଦେଇଥିବାରୁ ଧନ୍ୟବାଦ ଦଉଛୁ ପରମେଶ୍ୱର ରାଜା। ପ୍ରଭୁ, ତୁମର ଧନ୍ୟବାଦ କହୁଛୁ ପରମେଶ୍ୱର ରାଜା। ପ୍ରଭୁ, ପୂର୍ବରୁ ପଶ୍ଚିମ ଯେତେ ଦୂର, ଏତିକି ଦୂର ପରମେଶ୍ୱର, ଆମମାନଙ୍କର ଅପରାଧକୁ ତୁମେ ଗଣନା କରିନା, ତୁମେ କ୍ଷମା ଦେଇଛ ପରମେଶ୍ୱର। ତୁମର ଧନ୍ୟବାଦ କରୁଛୁ ପରମେଶ୍ୱର। ତୁମେ ମହିମା ପାଅ ପରମେଶ୍ୱର, ତୁମେ ଗୌରବ ପାଅ ପରମେଶ୍ୱର ରାଜା। ଓ ପରମେଶ୍ୱର, ଏଇ ଜୀବନ କେବଳ ତୁମ ନିମନ୍ତେ ବ୍ୟବହାର କରିବୁ ପରମେଶ୍ୱର ରାଜା ଗୋ। ଓ ପରମେଶ୍ୱର, ଏଇ ଜୀବନକୁ କେବଳ ତୁମ ଠାରେ ସମର୍ପଣ କରୁଛୁ। ତୁମେ ଆମମାନଙ୍କୁ ସମ୍ଭାଳ ପରମେଶ୍ୱର, ତୁମେ ମହିମା ପାଅ, ଗୌରବମୟ ପରମେଶ୍ୱର। ପରମେଶ୍ୱର ପ୍ରଭୁ, ଏ ଦିନ ମାନଙ୍କରେ, ଏ ଅନ୍ତିମ ସମୟ ମାନଙ୍କର ପରମେଶ୍ୱର, ତୁମର ନିକଟବର୍ତ୍ତୀ ହେଇ ବଞ୍ଚିବୁ ପରମେଶ୍ୱର ରାଜା। ଏଇ ପ୍ରକାର ଚେତନା ପ୍ରେରଣା ଆମମାନଙ୍କୁ ତୁମେ ଦିଅ ବୋଲି ପ୍ରାର୍ଥନା କରୁଛି ପରମେଶ୍ୱର ରାଜା। ପ୍ରଭୁ, ତୁମରି ବାକ୍ୟ ହିଁ ଆମମାନଙ୍କୁ ଜୀବନ ଦେଇଥାଏ, ତୁମରି ବାକ୍ୟ ହିଁ ଆଉ କାର୍ଯ୍ୟ ସାଧକ ହୋଇଥାଏ ପରମେଶ୍ୱର। ତୁମରି ବାକ୍ୟ ଦ୍ଵାରା ହିଁ ଆମମାନେ ସଫଳତା ପାଇଥାଉ ପରମେଶ୍ୱର। ପ୍ରଭୁ, ତୁମ ବିନା ଆମମାନଙ୍କର ଜୀବନ କିଛି ନାହିଁ ପରମେଶ୍ୱର ରାଜା। ତୁମେ ମହିମା ପାଅ, ମହିମା ପାଅ ପରମେଶ୍ୱର। ଯଦି ତୁମରି ଦ୍ରାକ୍ଷାଲତାରେ ଆମେ ଲାଗି ରହିବୁ ପରମେଶ୍ୱର, ତାହେଲେ ଆମମାନେ ଫଳ ଫଳିବ ପାରିବୁ ପରମେଶ୍ୱର ରାଜା। ତୁମେ ମହିମା ପାଅ, ମହିମା ପାଅ ପରମେଶ୍ୱର। ମୋର ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦି ଆମେ ମାନେ ଫଳ ଫଳିବା, ତାହେଲେ ପିତା ମହିମାନ୍ବିତ ହେବେ ବୋଲି ବାକ୍ୟରେ ମଧ୍ୟ ଲେଖାଯାଏ। ଓ ପରମେଶ୍ୱର, ତୁମେ ମହିମା ପାଅ, ଗୌରବମୟ ପରମେଶ୍ୱର, ଜୀବିତ ପରମେଶ୍ୱର, ଉଦ୍ଧାରକର୍ତ୍ତା ପରମେଶ୍ୱର, ତୁମରି ମହିମା କରୁଛୁ, ମହିମା କରୁଛୁ ରାଜା ଗୋ। Praise the Lord. Jehovah Rapha ପରମେଶ୍ୱର, ଜିହୋବା ଜିରି, ଜିହୋବା ସାଲମ ପରମେଶ୍ୱର, ତୁମରି ମହିମା କରୁଛୁ, ତୁମରି ପ୍ରଶଂସା କରୁଛୁ ରାଜା। Praise the Lord. Hallelujah, hallelujah. हर मुश्किल को संभव करने वाला तू ही तो मेरा खुदा। हर बीमारी को चंगा करने वाला तू ही है मेरा खुदा। हर मुश्किल को संभव करने वाला तू ही तो मेरा खुदा। हर बीमारी को चंगा करने वाला तू ही है मेरा खुदा। तू छू ले मेरा प्रभु, तू छू ले मेरा यीशु, तू छू ले मेरा प्रभु, तू छू ले मेरा यीशु। Hallelujah, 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 hallelujah. तेरे सामर्थ से भर दे यीशु, रहूं मैं तेरा सदा। पवित्र आत्मा से भर दे मुझे, पवित्र रहूं सदा। तेरे सामर्थ से भर दे यीशु, रहूं मैं तेरे सदा। पवित्र आत्मा से भर दे मुझे, पवित्र रहूं सदा। तू छू ले मेरा प्रभु, तू छू ले मेरा यीशु, तू छू ले मेरा प्रभु, तू छू ले मेरा यीशु, तू छू ले मेरा प्रभु, तू छू ले मेरा यीशु, तू छू ले मेरा प्रभु, तू छू ले मेरा यीशु। Yes Lord ରାଜା, ଧନ୍ୟବାଦ କରୁଛୁ ପରମେଶ୍ୱର। ଆଜି ଆମମାନଙ୍କୁ ତୁମେ ଛୁଇଁ ଦିଅ ପରମେଶ୍ୱର, ତୁମ ସାମର୍ଥ୍ୟରେ ଭରି ଦିଅ ପରମେଶ୍ୱର ରାଜା। ତୁମେ ସୁସ୍ଥତାକାରୀ ପରମେଶ୍ୱର, ତୁମେ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର, ତୁମେ ଅସାଧ୍ୟକୁ ସାଧ୍ୟ କରିବା ପରମେଶ୍ୱର ରାଜା। ତୁମର ଧନ୍ୟବାଦ କରୁଛୁ, ତୁମରି ମହିମା କରୁଛୁ। Praise the Lord, hallelujah. ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗସ୍ଥ ପିତା ପରମେଶ୍ୱର ରାଜା, ତୁମର ଧନ୍ୟବାଦ କରୁଛୁ ପରମେଶ୍ୱର, ମହିମା କରୁଛୁ। ଏ ପ୍ରଭାତ ସମୟରେ ଅଳ୍ପ ସମୟ ହେଲେ ମଧ୍ୟ ତୁମରି ଗୌରବ ପ୍ରଶଂସା କରିବା ନିମନ୍ତେ, ତୁମର ସ୍ତୁତି ବନ୍ଦନା କରିବା ନିମନ୍ତେ ପ୍ରଭୁ ଏ ସୁନ୍ଦର ସମୟ ଦେଇଥିବା ଧନ୍ୟବାଦ ଦଉଛୁ ପରମେଶ୍ୱର।
ଓ ପରମେଶ୍ୱର, ୱର୍ସିପ ଆରମ୍ଭରୁ ଏପର୍ଯ୍ୟନ୍ତ ତୁମେ ମୋ ସହବର୍ତ୍ତୀ ରହିଲ ରାଜା, ଧନ୍ୟବାଦ ଦଉଛି। ତୁମ ଆତ୍ମାଙ୍କ ଦ୍ଵାରା ପରିଚାଳିତ ହେବା ନିମନ୍ତେ ତୁମେ ଅନୁଗ୍ରହ କରିଥିବା ଧନ୍ୟବାଦ ଦଉଛି ପରମେଶ୍ୱର। ପ୍ରଭୁ, ଏ ଅଳ୍ପ ସମୟରେ ଆରାଧନା ଉପାସନାକୁ ତୁମେ ଗ୍ରହଣ ଯୋଗ୍ୟ କର ପରମେଶ୍ୱର ବୋଲି ମୁଁ ପ୍ରାର୍ଥନା କରୁଅଛି ପରମେଶ୍ୱର। ଆଗାମୀ ପ୍ରତିଟି ବିଷୟକୁ ତୁମ ହସ୍ତରେ ସମର୍ପିତ କରୁଛି ରାଜା। ବିଶେଷ କରି ବାକ୍ୟର ସମୟକୁ ତୁମ ହସ୍ତରେ ସମର୍ପିତ କରୁଛି ରାଜା। ଆଜି ଯେଉଁ ମୁଖକୁ ତୁମେ ବାଛିଅଛ ପରମେଶ୍ୱର, ସେ ମୁଖ ଦ୍ଵାରା ତୁମେ ଆଜି ଆମମାନଙ୍କୁ ତୁମେ କଥା କୁହ ପରମେଶ୍ୱର। ତାଙ୍କ ମୁଖ ଦ୍ଵାରା ତୁମେ କଥା କୁହ ପରମେଶ୍ୱର। ତୁମ ଆତ୍ମାଙ୍କ ଦ୍ଵାରା ପରିଚାଳିତ ହେଇ ତୁମର ବାକ୍ୟ ପ୍ରଚାର କରିବା ପାଇଁ ତୁମେ ସାହାଯ୍ୟ କର। ଓ ପିତା, ତୁମ ଦାସଙ୍କୁ ତଳିପାଦର ମସ୍ତକ ତୁମେ ଆଶୀର୍ବାଦ କର, ତୁମ ଦୁଇ ଗୁଣ ଅଭିଷେକରେ ପରିପୂର୍ଣ୍ଣ କର ବୋଲି ପ୍ରାର୍ଥନା କରୁଛି। ଆଗାମୀ ପ୍ରତିଟି ବିଷୟକୁ ତୁମ ହସ୍ତରେ ସମର୍ପିତ କରି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। Praise the Lord.
Praise the Lord. ପ୍ରଭୁଙ୍କର ମହତ ନାମର ଧନ୍ୟ ହଉ। ପ୍ରିୟ ଦାସୀ ଅର୍ଚ୍ଚନା ନାଗ ଅତି ସୁନ୍ଦର ଭାବରେ ସେ ବର୍ସିପ କରି ଏମାନଙ୍କୁ ପ୍ରଭୁଙ୍କର ନିକଟବର୍ତ୍ତୀ କରାଇଛନ୍ତି। ପ୍ରଭୁ ତାଙ୍କ ଦାସୀଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରକୃତରେ ପ୍ରଭୁ ବହୁତ ସୁନ୍ଦର ସ୍ୱର ତାଙ୍କୁ ଦେବା ସଙ୍ଗେ ସଙ୍ଗେ ଏକ ଆତ୍ମିକ, ମାନେ ଆତ୍ମିକ ଉଦ୍ଦୀପନା ଆଣି ଦିଅନ୍ତି ଆମମାନଙ୍କ ଜୀବନରେ। ତେଣୁ ପ୍ରଭୁ ବହୁଳ ଭାବରେ ତାଙ୍କୁ, ତାଙ୍କ ସପରିବାରକୁ ଆଶୀର୍ବାଦ କରନ୍ତୁ। ତେବେ ଆସନ୍ତୁ, ବର୍ତ୍ତମାନ ଆମମାନେ ଆଜିର ବାକ୍ୟ ଶ୍ରବଣ କରିବା ପାଇଁ ଯିବା। ତା ପୂର୍ବରୁ ପ୍ରଭୁଙ୍କ ଚରଣ ତଳେ ଆମମାନେ ପ୍ରାର୍ଥନା ଉତ୍ସର୍ଗ କରିବା। ଆଉ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ହୃଦୟାନନ୍ଦ ସୁରିଆ ଗୁଣପୁରରୁ ଅଛନ୍ତି। ଆଉ ସେ ଭାଇ ଶୁଣିବେ ଆଉ କଣ ପ୍ରାର୍ଥନା କରିବା ବିଶେଷ ଆଜିର ବାକ୍ୟ ବକ୍ତାଙ୍କ ନିମନ୍ତେ। ଆଉ ଯୋଉ ଭଉଣୀ ୱର୍ସିପ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ରିଏଲ ମିନିଷ୍ଟ୍ରିର ପ୍ରତ୍ୟେକ କର୍ମକର୍ତ୍ତା ମାନଙ୍କ ପାଇଁ, ପ୍ରତ୍ୟେକ ୱାର୍କର ମାନଙ୍କ ପାଇଁ, ତାଙ୍କର ସେବା ପାଇଁ, ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆମେ ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା କରିବା। ଆଉ ଏ ସମୟରେ ପ୍ରିୟ ଦାସଙ୍କୁ ଅନୁରୋଧ କରିବି, ହୃଦୟାନନ୍ଦ ସୂର୍ୟା ଗୁଣପୁର, ସେ ପ୍ରାର୍ଥନା ଉତ୍ସର୍ଗ କରିବେ।
Praise the Lord, ଜନାଇ। ଆସନ୍ତୁ ଆମେ ପ୍ରାର୍ଥନା କରିବା। Praise the Lord, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା, ଗୌରବ, ମହିମା ପାଇବା ପାଇଁ ଆମମାନଙ୍କର ଏକମାତ୍ର ଜୀବିତ ପରମେଶ୍ୱର ଓ ସେ ଆଶ୍ଚର୍ଯ୍ୟ ପବିତ୍ର ମହତ ନାମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ, ମହିମା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରେମ କରି, ଅନୁଗ୍ରହ କରି ଦିନ ପ୍ରତିଦିନ ତୁମେ ଆମମାନଙ୍କୁ ସମ୍ଭାଳି ପ୍ରଭୁ, ପୁନର୍ବାର ନୂତନ ଦିନ, ନୂତନ ଦିବସ ତୁମେ ଆମମାନଙ୍କୁ ଦେଖାଇଅଛ। ଏ ପ୍ରଭାତ ସମୟ ପାଇଁ, ଦିବସ ପାଇଁ ତୁମଠାରେ ପ୍ରଭୁ ସମର୍ପିତ ହଉଛୁ, ଧନ୍ୟବାଦ ଦଉଛୁ ଯେ ସୁନ୍ଦର ସମୟ ତୁମେ ଆମମାନଙ୍କୁ ଦେଖାଇଥିବା ସକାଶୁ। ପ୍ରଭୁ, ତୁମ ନିକଟବର୍ତ୍ତୀ ହେଇ ଧନ୍ୟବାଦ ଦେଉଛୁ ୱର୍ସିପ କରିଥିବା ଭଉଣୀଙ୍କ ନିମନ୍ତେ। ସୁନ୍ଦର ୱର୍ସିପ, ସୁନ୍ଦର କଣ୍ଠ, ଏକ ଆତ୍ମିକ ପରିବେଶ କରିବା ପାଇଁ ତୁମେ ତାଙ୍କୁ ଅନୁଗ୍ରହ କରିଛ। ପ୍ରଭୁ, ତୁମେ ଭଉଣୀଙ୍କୁ, ପରିବାରକୁ, ତାଙ୍କ ସେବା କାର୍ଯ୍ୟଙ୍କୁ ତୁମେ ଆଶୀର୍ବାଦ କର। ତାଙ୍କ କଣ୍ଠ, ତାଙ୍କ ସ୍ୱର ତୁମ ରାଜ୍ୟ କାର୍ଯ୍ୟ ପାଇଁ ଯେପରି ସେମାନେ ବ୍ୟବହୃତ କରିପାରିବେ, ତୁମେ ସାହାଯ୍ୟ କର। ପ୍ରାର୍ଥନା କରୁଅଛୁ, ବାକ୍ୟ ନେଇ ତୁମ ଦାସ ଯେଉଁ ଆସୁଅଛନ୍ତି ପ୍ରଭୁ, ସେ ବାକ୍ୟକୁ ତୁମେ ପ୍ରସ୍ତୁତ କର। ପ୍ରଭୁ, ତୁମ ଦାସଙ୍କ ମୁଖରେ ତୁମେ ସ୍ୱର ଦିଅ, ଯେପରି ପ୍ରଭୁ ସେ ତାଙ୍କ ମୁଖରୁ କଥା ନ କହି ତୁମ ସେ ବାକ୍ୟ, ତୁମ ସେ ସ୍ୱର, ତୁମେ ଯାହା କହିବ, ତୁମେ ଯାହା ପରିବେଷଣ କରିବ, ତାହା ଯେପରି ବାଣ୍ଟିବେ, ତୁମେ ସାହାଯ୍ୟ କର ପ୍ରଭୁ। ତୁମ କ୍ରୁଶର ଛାୟାରେ ତୁମେ ତାଙ୍କୁ ଲୁଚାଇ ତୁମେ ପ୍ରକାଶିତ ହୁଅ। ଯଦି ପ୍ରଭୁ ଆମେ ତୁମ ଠାରୁ ଶୁଣିବୁ, ଆମମାନଙ୍କର ଜୀବନ ତୃପ୍ତ ହେବ। ଯଦି ପ୍ରଭୁ ଆମେ ତୁମ ମୁଖର ବାକ୍ୟକୁ ଶ୍ରବଣ କରିବୁ, ଆମମାନଙ୍କ ଜୀବନକୁ ଶାନ୍ତି ମିଳିବ। ଯଦି ପ୍ରଭୁ ଆମେ ତୁମ ବାକ୍ୟକୁ ଆଘ୍ରାଣ କରିବୁ, ଆମେ ଜୀବନ ପାଇବୁ। କୌଣସି ମନୁଷ୍ୟ, କୌଣସି ମୁଖର ବାକ୍ୟ, କୌଣସି ବ୍ୟକ୍ତିର ସ୍ୱର ଆମମାନଙ୍କୁ ଶାନ୍ତି ପ୍ରଦାନ କରିନପାରେ। ପରମେଶ୍ୱର, ପ୍ରାର୍ଥନା କରୁଛୁ, ତୁମେ ତାଙ୍କୁ ହଜାଅ, ଲୁଚାଅ, ତାଙ୍କ ମୁଖପାତ୍ର ହେଇ ତୁମେ କଥା କୁହ ପ୍ରଭୁ। ପ୍ରାର୍ଥନା କରୁଛୁ ରିଏଲ ମିନିଷ୍ଟ୍ରି ନିମନ୍ତେ, ରିଏଲ ମିନିଷ୍ଟ୍ରିର ସେବା କାର୍ଯ୍ୟ ନିମନ୍ତେ। ଏ ଦିନ ମାନଙ୍କର ନିବେଦନ କରୁଛୁ, ରିଏଲ ମିନିଷ୍ଟ୍ରିର ସେବା କାର୍ଯ୍ୟ ତୁମ ଗୌରବ ପ୍ରଶଂସା ଉଦ୍ଦେଶ୍ୟରେ ଏ ଦିନ ମାନଙ୍କରେ ଅନ୍ୟାନ୍ୟ ଜିଲ୍ଲା ମାନଙ୍କରେ ବୃଦ୍ଧି ସାଧନ ହଉ ବୋଲି ପ୍ରାର୍ଥନା କରୁଛୁ। ଯେଉଁ ଲକ୍ଷ୍ୟ, ଯେଉଁ ଦର୍ଶନ, ଯେଉଁ ଟାର୍ଗେଟ ନେଇ ସେମାନେ କାର୍ଯ୍ୟ କରନ୍ତି, ସେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର।
ତୁମେ ସଫଳତା ଦିଅ। ସୁସମାଚାର ଯେ କରିବା ଏ ଦିନ ମାନଙ୍କରେ କଷ୍ଟକର ବିଷୟ ଅଟେ ପ୍ରଭୁ, ପ୍ରାର୍ଥନା କରୁଛୁ, ତଥାପି ତୁମ ରାଜ୍ୟ ଯେକୌଣସି ମାଧ୍ୟମରେ ବି ତୁମେ ବୃଦ୍ଧି କରିବ। ପ୍ରାର୍ଥନା କରୁଛୁ, ତୁମେ ତାଙ୍କୁ ବ୍ୟବହାର କର ପ୍ରଭୁ, ତୁମେ ଆପଣା ଲୋକମାନଙ୍କୁ ଆଶୀର୍ବାଦ କର। ଏ ସୁନ୍ଦର ସମୟ, ସୁନ୍ଦର ସୁଯୋଗ ପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ପରିଚାଳନାକାରୀ ଜେନା ଆଜ୍ଞାଙ୍କୁ ତୁମ ହସ୍ତରେ ଦଉଛୁ, ତାଙ୍କୁ ମଧ୍ୟ ଆଶୀର୍ବାଦ କର। ସକଳ ମହିମା ଗୌରବ କେବଳ ତୁମେ ନିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Thank you ଆଜ୍ଞା।
ପ୍ରିୟ ଦାସଙ୍କୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଅତି ଭଜନ ସହିତ ପ୍ରାର୍ଥନା କରିଛନ୍ତି। ପ୍ରଭୁଙ୍କର ମହତ ନାମର ଧନ୍ୟ ହଉ। ଆଉ ଏକ ବିଶେଷ ସମୟ ମଧ୍ୟକୁ ଆମେ ଆସିଅଛୁ। ଆଜିର ପ୍ରାତଃ କାଳରେ ପରମେଶ୍ୱରଙ୍କର ପବିତ୍ର ବାକ୍ୟ ଶ୍ରବଣ କରିବାର ଅବକାଶ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି। ଆଉ ଆଜି ଆମମାନଙ୍କ ମଧ୍ୟରେ ଯୋଉ ପ୍ରଭୁଙ୍କର ଦାସ ଅଛନ୍ତି ସୁନାବେଡାରୁ, ଆଉ ସେ ଅତି ସୁନ୍ଦର ଭାବରେ ପରମେଶ୍ୱରଙ୍କ ବାକ୍ୟକୁ ପରିବେଷଣ କରନ୍ତି। ଆଉ ସେ ମୋର ପ୍ରିୟ ଭ୍ରାତା କହିଲେ ଅତ୍ୟୁକ୍ତ ହବ ନାହିଁ। ଆଉ ଏ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତାଙ୍କୁ ଆହ୍ୱାନ କରିବି। ଆମମାନଙ୍କ ମଧ୍ୟରେ ରେଭରେଣ୍ଡ ଅଜିତ ଟାକରି ଅଛନ୍ତି। ସେ ଏହି ସମୟର ଅଳ୍ପ ସମୟ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟରୁ ପ୍ରକାଶ କରିବେ। ରେଭରେଣ୍ଡ ଅଜିତ ଟାକରି।
ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମରେ ମୁଁ ଆଉ ନମସ୍କାର ଜଣାଏ, ପ୍ରେଜ ଲର୍ଡ ଜଣାଏ ଏବଂ ଏହି ଭର୍ଚୁଆଲ ଜୁମ୍ ମିଟିଂରେ ମୁଁ ସ୍ୱାଗତ କରୁଅଛି ଏବଂ ଧନ୍ୟବାଦ ଦେବି ଆମମାନଙ୍କର ରିଅଲ ମିନିଷ୍ଟ୍ରି ଅଫ ଇଣ୍ଡିଆକୁ ଏବଂ ତାଙ୍କ ରିଅଲ ମିନିଷ୍ଟ୍ରି ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ପାଷ୍ଟର ପିଟର କୁମାର କର ଆଜ୍ଞା ଧନ୍ୟବାଦ ଦେବି। ସେ ଆଜି ସୁଯୋଗ ଦେଲେ ପ୍ରଭୁଙ୍କର ବାକ୍ୟକୁ ପରିବେଷଣ କରିବା ନିମନ୍ତେ ଏବଂ ଆଜି ପରିଚାଳନା କରୁଥିବା ଆଉ ରେଭରେଣ୍ଡ ଯୁଗଲ ଜେନା ଆଜ୍ଞା ମଧ୍ୟ ଧନ୍ୟବାଦ ଦେବି। ଆଉ ଅନେକ ଦିନ ପରେ ଆଉ ସାକ୍ଷାତ ହେଲା, ଆଉ ପ୍ରତ୍ୟକ୍ଷ ସାକ୍ଷାତ ତ ହେଇନି, ଖାଲି ଜୁମ୍ ମାଧ୍ୟମରେ ଖାଲି ସାକ୍ଷାତ ହଉଛି। ଯୁଗଳ ଆଜ୍ଞାଙ୍କୁ ମଧ୍ୟ ପ୍ରେଜ ଲର୍ଡ ଏବଂ ଆରାଧନା ପରିଚାଳନା କରିଥିବା ଅର୍ଚ୍ଚନା ଭଉଣୀଙ୍କୁ ମଧ୍ୟ ମୁଁ ପ୍ରେଜ ଲର୍ଡ କହୁଛି, ଧନ୍ୟବାଦ ଦଉଛି। ବହୁତ ସୁନ୍ଦର ଆରାଧନାରେ ସେ ପରିଚାଳିତ କରି ନେଇ ଅଛନ୍ତି। ଆସନ୍ତୁ ଆମେ ଆଉ ବିଳମ୍ବ କରିବା ନାହିଁ, ସିଧାସଳଖ ବାକ୍ୟ ଆଡକୁ ଯିବା। ଆଉ ମୁଁ ଆଜି ବର୍ତ୍ତମାନ ଗୋଟେ ବହୁତ ବଡ ସେରମନକୁ ପ୍ରଚାର କରିବା ଯାଉନାହିଁ, ଜଷ୍ଟ ଗୋଟେ ଛୋଟ ଆଉ ଡିଭୋସନ ନେବାକୁ ଚାହୁଁଛି। ଆଉ ବାଇବଲର ଗୋଟିଏ ବହୁତ ମୁଖ୍ୟ ବିଷୟ ଆଉ ମୁଁ ଉପସ୍ଥାପନା କରିବାକୁ ଇଚ୍ଛା କରେ। ଏହା ଗୋଟିଏ ମୁଖ୍ୟ ବିଷୟ ହେଲେ ମଧ୍ୟ ମନୁଷ୍ୟମାନଙ୍କ ଜୀବନରେ ବହୁତ ନିଡେଡ, ବହୁତ ଇମ୍ପୋର୍ଟାଣ୍ଟ ବିଷୟ ହେଲେ ମଧ୍ୟ ଅନେକ ଥର ଆଉ ଗୋଟିଏ ବିଶ୍ୱାସୀ ଭାବରେ, ଗୋଟିଏ ଯୀଶୁଙ୍କ ଅନୁଗମନକାରୀ ବ୍ୟକ୍ତି ଭାବରେ, ତାଙ୍କର ଶିଷ୍ୟ ଭାବରେ ଆମେ ଅନେକ ଥର ଏହି ବିଷୟକୁ ଆଉ ପ୍ରାୟ ଜାଣିଥିଲେ ମଧ୍ୟ ଅଣଦେଖା କରି ଆମେ ନେଇଥାଉ। ଆଉ ଆସନ୍ତୁ ଅଳ୍ପ ସମୟ ଖାଲି ଆମେ ବାକ୍ୟର ଅଧ୍ୟୟନ କରିଯିବା। ବହୁତ ଜଣାଶୁଣା ବିଷୟ ପଢିବା ଆମମାନେ। ପ୍ରଥମ ପିତର 5 ପର୍ବ ତାର 7 ପଦକୁ। ପିତରଙ୍କର ପ୍ରଥମ ପତ୍ର 5 ପର୍ବ ତାର 7 ପଦକୁ ପଢିବା। ମୁଁ ପଢୁଅଛି, ସମସ୍ତେ ଧ୍ୟାନ ଦେବେ। ପ୍ରଥମ ପିତର 5 ପର୍ବ 7 ପଦ। ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଧନ୍ୟବାଦ ପଠିତ ବାକ୍ୟ ନିମନ୍ତେ। ଆଉ ଏ ବାକ୍ୟ ଦ୍ଵାରା ଆଉ ପ୍ରଭୁ ଆଜି ଆପଣଙ୍କୁ ଆଉ ମତେ କଥା କହିବାକୁ ଯାଉଅଛନ୍ତି। ଆଉ ପଦ ପଢିଲୁ ଆମେ, ଏହା ଗୋଟେ ଅତି ଜଣାଶୁଣା ପଦ ଅଟେ, ପ୍ରାୟ ସମସ୍ତଙ୍କର ମୁଖସ୍ଥ ପଦ ଅଟେ। ଆଉ ପାଳକ ଆଜ୍ଞା ମାନଙ୍କର ତ ପୁରା ମୁଖସ୍ଥ ପଦ। ଆଉ ଅନେକ ସ୍ଥାନରେ ବାଇବଲ ନ ନେଇଥିଲେ ମଧ୍ୟ ଆଉ ଏଇ ପଦକୁ ପ୍ରଚାର କରିବା, ଶିକ୍ଷା ଦେବା ଅତି ସହଜ ବିଷୟ ଅଟେ। କିନ୍ତୁ ଅନେକ ସମୟରେ ଏଇ ସହଜ ଏବଂ ଅତି ଜଣାଶୁଣା, ଅତି ଫେମିଲିଆର ପଦ ଅନେକ ସମୟରେ ଆମ୍ଭମାନଙ୍କର ଜୀବନରେ କାର୍ଯ୍ୟକୁ ଆସିନଥାଏ। ସଦାପ୍ରଭୁ ପରମେଶ୍ୱର ପ୍ରେରିତ ପିତରଙ୍କ ଦ୍ଵାରା ସେ କଥା କହୁଅଛନ୍ତି ଯେ ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, ଅର୍ଥାତ୍ ସଦାପ୍ରଭୁଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆଉ ଏ ସ୍ଥାନରେ ଆଉ ଯୋଉ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି ବୋଲି ଲେଖାଯାଏ, ଆଉ ଆକ୍ଚୁଆଲ ଭାବରେ ଇଂରାଜୀ ବାଇବଲ କଣ ଲେଖା ହେଇଛି ନା, "He cares for you." ସେ ତୁମର ଧ୍ୟାନ ନିଅନ୍ତି, ସେ ତୁମର ଯତ୍ନ ନିଅନ୍ତି, ସେ ତୁମର ତତ୍ତ୍ୱ ନିଅନ୍ତି। ସେଇଥିପାଇଁ ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଇ ପାର। ଏ ପଦ କହିବାର ଅର୍ଥ ହଉଛି, ପ୍ରେଜ ଲର୍ଡ। କିନ୍ତୁ ଅନେକ ସମୟରେ ଆମ୍ଭମାନଙ୍କର ଜୀବନରେ ଚିନ୍ତା ଗୁଡିକ ରହୁଅଛି ଆଉ ବ୍ୟତିବ୍ୟସ୍ତତା ଗୁଡିକ ରହୁଅଛି, କିନ୍ତୁ ସେ ଚିନ୍ତାକୁ ଅନେକ ସମୟରେ ଆମେ ପ୍ରଭୁଙ୍କ ଉପରେ ପକାଇବାକୁ ପାରୁନାହୁଁ। ଆଉ ଅନେକ ସମୟରେ ପକାଇବାକୁ ଇଚ୍ଛା କଲେ ମଧ୍ୟ କି ପ୍ରକାର ମୁଁ ମୋ ଚିନ୍ତାର ଭାରକୁ ପ୍ରଭୁଙ୍କ ଉପରେ ଦେବି, ପ୍ରଭୁଙ୍କ ଉପରେ ପକେଇବି, ସେଇ ବିଷୟକୁ ଆମେ ଜାଣିପାରି ନଥାଉ ଅନେକ ସମୟ ମାନଙ୍କରେ। ଆଉ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏ କହିବ ମୋ ଜୀବନରେ ବିଲକୁଲ ଚିନ୍ତା ନାହିଁ ବୋଲି। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଚିନ୍ତା ରହିଅଛି। ପ୍ରଥମେ ଆମମାନେ ଚିନ୍ତା କଣ ସେ ବିଷୟକୁ ଦେଖିବା, ତାପରେ ଆମେ ଦେଖିବା ଯେ କି ପ୍ରକାର ଭାବରେ ମୋର ଚିନ୍ତାର ଭାରକୁ ମୁଁ ପ୍ରଭୁଙ୍କ ଉପରେ ପକେଇ ପାରିବି। ଚିନ୍ତା ଆଉ କିଛି ନୁହେଁ, କିନ୍ତୁ ଆମ ମନ ଭିତରେ ଉତ୍ପନ୍ନ ହଉଥିବା ଗୋଟିଏ ଭାବନା ଅଟେ। ଆଉ ମୁଁ କହିବି, ଯଦି ଆପଣ ଧ୍ୟାନ କରିବାକୁ ଜାଣିଛନ୍ତି, ତେବେ ଆପଣ ଚିନ୍ତା କରିବାକୁ ମଧ୍ୟ ଜାଣିଛନ୍ତି। ଯଦି ଧ୍ୟାନ କରିବାକୁ ଜାଣିଛନ୍ତି, ତେବେ ଚିନ୍ତା କରିବାକୁ ଜାଣିଛନ୍ତି। ଚିନ୍ତା ଏ ଶବ୍ଦ ବହୁତ ଫ୍ୟାମିଲିୟର, ବହୁତ ଘନିଷ୍ଠ ଶବ୍ଦ ଅଟେ ପ୍ରତ୍ୟେକ ମନୁଷ୍ୟର। କିନ୍ତୁ ଚିନ୍ତାର ସଂଜ୍ଞା ନିରୂପଣ କରାହବ, ଚିନ୍ତାର ଅର୍ଥ କୁହାଯିବ ବୋଲି କହିଲେ, ସେତେବେଳକୁ ଆମେ କହିବାକୁ ଆଉ ପ୍ରକୃତ ଶବ୍ଦ ଆଉ ପ୍ରାପ୍ତ ହୋଇନଥାଇପାରେ। ତେଣୁ ମୁଁ କହିବି, ଯଦି ଆପଣ ଧ୍ୟାନ କରିବାକୁ ଜାଣିଛନ୍ତି, ତେବେ ଚିନ୍ତା ମଧ୍ୟ କରିବାକୁ ଜାଣିଛନ୍ତି। ଚିନ୍ତା ଆଉ ଧ୍ୟାନ ସମାନ ବିଷୟ ଅଟେ। ଧ୍ୟାନ କଣ ଅଟେ ନା ଗୋଟିଏ ଉତ୍ତମ ବିଷୟକୁ ମନରେ ବାରମ୍ବାର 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 ଭାବିବା ହଉଛି ଧ୍ୟାନ ଅଟେ। ସେଥିପାଇଁ ବାକ୍ୟରେ ଲେଖାଯାଏ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥାକୁ ଧ୍ୟାନ କର। ଧ୍ୟାନର ଅର୍ଥ ବାକ୍ୟକୁ କିମ୍ବା ଗୋଟେ ଉତ୍ତମ ବସ୍ତୁକୁ ମନ ଭିତରେ ବାରମ୍ବାର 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 ଭାବିବା ହଉଛି ଧ୍ୟାନ। ଠିକ ସେଇ ପ୍ରକାର ଭାବରେ ସମାନ ସମୟରେ ଆମର ଯୋଉ ମନ ଭିତରେ ଯୋଉ ଭାବନା ଗୁଡିକ ଉତ୍ପନ୍ନ ହୁଏ, ଏ ମନ ଭିତରେ କୌଣସି ଗୋଟେ ଅସୁବିଧାକୁ, କୌଣସି ଗୋଟେ ସମସ୍ୟାକୁ, କୌଣସି ଗୋଟେ ନକାରାତ୍ମକ ବିଷୟକୁ ବାରମ୍ବାର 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 ଭାବିବାଟା ହଉଛି ଚିନ୍ତା। ଧ୍ୟାନ ହଉଛି ଉତ୍ତମ ବିଷୟକୁ ମନ ଭିତରେ ସ୍ଥାନ ଦେବା ଏବଂ ଚିନ୍ତା ହଉଛି କୌଣସି ଗୋଟେ କଷ୍ଟକୁ, ସମସ୍ୟାକୁ, ନକାରାତ୍ମକ ବିଷୟକୁ ମନ ଭିତରେ ସ୍ଥାନ ଦେବା ଆଉ ସେଇ କଥାକୁ ବାରମ୍ବାର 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 ଭାବନା କରୁଥିବା ହଉଛି ଚିନ୍ତା ଅଟେ। ଆଉ ସଦାପ୍ରଭୁ କଣ କହନ୍ତି ନା ସେହି ଚିନ୍ତାକୁ, ଅର୍ଥାତ୍ ତୁମର ସେ ନକାରାତ୍ମକ ବିଷୟକୁ, ତୁମର ସେ ଅସୁବିଧାକୁ, ତୁମର ସେ ସମସ୍ୟାକୁ, ତୁମର ସେ କ୍ଲେଶକୁ, ତୁମେ ଯୋଉ ବିଷୟକୁ ମନ ଭିତରେ ତୁମେ ଆଉ ବାରମ୍ବାର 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 ଭାବୁଅଛ, ସେହି ବିଷୟକୁ ତା ମତେ ଦେଇଦିଅ। କାରଣ ଏଇ ଯୋଉ ଚିନ୍ତା ଅଟେ, ମନୁଷ୍ୟ ମାନଙ୍କ ନିମନ୍ତେ ଗୋଟିଏ ଭାର ସ୍ୱରୂପ ଅଟେ, ଗୋଟିଏ ବୋଝ ସ୍ୱରୂପ ଅଟେ ମୋର ପ୍ରିୟ ମାନେ। ଆଉ ଯେତେବେଳେ ଚିନ୍ତା ଆସିଥାଏ ବା ଗୋଟେ ବ୍ୟକ୍ତି ଚିନ୍ତା କରିବାକୁ ପ୍ରାରମ୍ଭ କରେ କୌଣସି ବିଷୟକୁ ନେଇ, ତେବେ ସେଇ ଚିନ୍ତା କଣ କରେ? ପ୍ରଥମେ ସେ ବ୍ୟକ୍ତିର ହୃଦୟ ଏବଂ ମନ ଉପରେ ପ୍ରଭାବ ପକାଏ। ଚିନ୍ତା ଉତ୍ପନ୍ନ ହୁଏ ମନ ଭିତରେ, ମନ ଭିତରେ ପ୍ରଭାବ ପକାଏ, ତାପରେ ସେ ପ୍ରଭାବ ତାର ହୃଦୟ ଭିତରକୁ ଆସେ, ଅର୍ଥାତ ତାର ଆନ୍ତରିକ ପୁରୁଷ ଉପରେ ତାର ପ୍ରଭାବ ଦେଖାଯିବାକୁ ପ୍ରାରମ୍ଭ କରେ। ତାପରେ ଯେତେବେଳେ ହୃଦୟ ଏବଂ ମନର ପ୍ରଭାବର ସୀମା ଅତିକ୍ରମ ହୁଏ, ସେ ଚିନ୍ତାର ପ୍ରଭାବ ଶରୀର ଉପରେ ଦେଖାଯିବାକୁ ପ୍ରାରମ୍ଭ କରେ। ଆଉ ସେ ଶରୀର ଉପରେ ଯେତେବେଳେ ଦେଖାଯିବାକୁ ପ୍ରାରମ୍ଭ କରେ, ତାହାକୁ ହିଁ ଶାରୀରିକ ରୋଗ ଆକାରରେ ତାହା ପ୍ରକାଶିତ ହୋଇଥାଏ। ତେଣୁ ଏଇ ଯୋଉ ଚିନ୍ତା ଅଟେ, ଏହା ମନୁଷ୍ୟ ମାନଙ୍କ ନିମନ୍ତେ, ଅର୍ଥାତ୍ ଆମ୍ଭ ମାନଙ୍କ ନିମନ୍ତେ, ଆପଣଙ୍କ ନିମନ୍ତେ, ମୋ ନିମନ୍ତେ କଦାପି ଭଲ ବିଷୟ ନୁହେଁ। ସେଇଥିପାଇଁ ପ୍ରଭୁ କହୁଛନ୍ତି, ସେ ବିଷୟ ମତେ ଦେଇଦିଅ, ତୁମ ଚିନ୍ତାର ଭାରକୁ ମତେ ଦେଇଦିଅ, କାରଣ ମୁଁ ତୁମ ପାଇଁ ଚିନ୍ତା କରୁଛି, ମୁଁ ତୁମର ଯତ୍ନ ନେବି, ମୁଁ ତୁମର ତତ୍ତ୍ୱ ନେବି, ସେ ଚିନ୍ତାର ଭାର ମତେ ଦେଇଦିଅ। କିନ୍ତୁ ଅନେକ ସମୟରେ ହଁ, ବାକ୍ୟ ତ କହୁଅଛି ଚିନ୍ତାର ଭାର ପ୍ରଭୁଙ୍କୁ ଦେଇଦିଅ, କିନ୍ତୁ କି ପ୍ରକାର ଭାବରେ ମୁଁ ଚିନ୍ତାର ଭାର ଦେବି? ପ୍ରଭୁ ତ ମୋ ଆଖିକୁ ଦେଖାଯାଉ ନାହାନ୍ତି, କିମ୍ବା ଚିନ୍ତା ଗୋଟେ ଭୌତିକ ବିଷୟ ନୁହେଁ। ଯେମିତି ମୋ ହାତରେ ବାଇବଲ ଅଛି, ବାଇବଲ ଭୌତିକ ବିଷୟ, ଏ ବାଇବଲକୁ ମୁଁ କାହା ହାତରେ ଧରେଇ ଦେଇପାରିବି? ମତେ ବହୁତ ବୋଝ ହେଇଗଲା, ବହୁତ ଓଜନ ହେଇଗଲା ବାଇବଲଟା, ମୁଁ ଥକିଗଲି, ମୁଁ ହାଲିଆ ହେଇଗଲି, ମୁଁ କ୍ଳାନ୍ତ ହେଇ ପଡିଲି, ଏ ବାଇବଲ କାହା ହାତରେ ଦେଇଦେବି? ଗୋଟିଏ ଦୃଶ୍ୟ ବିଷୟ କରିହବ। ଚିନ୍ତା ଅଦୃଶ୍ୟ ବିଷୟ ଅଟେ, ପରମେଶ୍ୱର ଅଦୃଶ୍ୟ ଅଟନ୍ତି। ଗୋଟେ ଅଦୃଶ୍ୟ ବିଷୟକୁ ଅଦୃଶ୍ୟ ବ୍ୟକ୍ତି କି ପ୍ରକାର ଭାବରେ ମୁଁ ହସ୍ତାନ୍ତର କରିବି, ଏହି ବିଷୟ, ଏ ଟେକ୍ନିକକୁ ଆଉ ଅନେକ ବିଶ୍ୱାସୀ ମାନେ ଜାଣିବାକୁ ପାରୁନାହାନ୍ତି। କି ପ୍ରକାର ଭାବରେ ଚିନ୍ତାର ଭାର ପକେଇବି? ହଁ, ମୁଁ ପକେଇଦେଲି ପ୍ରଭୁ, ମୋ ଚିନ୍ତାର ପକେଇଦେଲି, କିନ୍ତୁ ଚିନ୍ତା ଯୋଉଠି ଥିଲା ସେଇ ସ୍ଥାନରେ ହିଁ ରହିଥିବ। ପ୍ରାର୍ଥନା କଲା ପରେ ମଧ୍ୟ ସେ ଚିନ୍ତା ସେମିତି ହିଁ ରହିଥିବ। ତେଣୁ ଆସନ୍ତୁ ଦେଖିବା ଯେ କି ପ୍ରକାର ଭାବରେ ଆମର ଚିନ୍ତାର ଭାରକୁ ପ୍ରଭୁଙ୍କ ଉପରେ ଆମେ ପକେଇବା, ପ୍ରଭୁଙ୍କୁ ହସ୍ତାନ୍ତର କରିବା, ପ୍ରଭୁଙ୍କୁ ଦେଇଦେବା। ଫିଲିପିୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ପତ୍ର 4 ପର୍ବ ତାର 6 ପଦକୁ ଟିକେ ପଢିବା। ଫିଲିପିୟ 4 ପର୍ବ ତାର 6 ପଦକୁ ଟିକେ ପଢିବା। ଆମର ପ୍ରିୟମାନେ, ପଢୁଅଛି, ସମସ୍ତେ ଧ୍ୟାନ ଦେବେ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ପ୍ରେରିତ ପିତର ଲେଖୁଛନ୍ତି ଚିନ୍ତା ନ କରିବା ବିଷୟରେ। ଆଉ ଏଇ ସ୍ଥାନରେ ପ୍ରେରିତ ପାଉଲ ମଧ୍ୟ ଲେଖୁଅଛନ୍ତି ଯେ କୌଣସି ବିଷୟରେ ଚିନ୍ତା କର ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ଵାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। କୌଣସି ବିଷୟରେ ଚିନ୍ତା କର ନାହିଁ। ପ୍ରେରିତ ପିତର କହିଲେ, ତୁମର ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, ପ୍ରଭୁଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି, ତୁମେ ଧ୍ୟାନ ଦିଅନ୍ତି। ପ୍ରେରିତ ପାଉଲ କଣ କହୁଛନ୍ତି? ପ୍ରେରିତ ପାଉଲ ବି କହୁଛନ୍ତି, ତୁମେ ଚିନ୍ତା କର ନାହିଁ, କିନ୍ତୁ ଏହି ସ୍ଥାନରେ ତୁମ ଚିନ୍ତାର ଭାରକୁ, ଯୋଉ ସବୁ ଚିନ୍ତା ରହିଅଛି, ସେ ଚିନ୍ତାକୁ କି ପ୍ରକାର ଭାବରେ, କୋଉ ମାଧ୍ୟମରେ ତୁମେ ପ୍ରଭୁଙ୍କ ଉପରେ ପକେଇବ ସେ ଭାରକୁ, ସେଇ ବିଷୟ ପ୍ରେରିତ ପାଉଲ କହୁଅଛନ୍ତି। କଣ କହୁଅଛନ୍ତି ନା, ସମସ୍ତ ବିଷୟ କଥା, ଆପଣଙ୍କ ସମସ୍ତ ଚିନ୍ତାକୁ ପ୍ରାର୍ଥନା, ବିନତି, ଧନ୍ୟବାଦ ସହ ସବୁ ନିବେଦନକୁ ଈଶ୍ୱରଙ୍କ ନିକଟରେ ଜଣାଅ। ଅର୍ଥାତ୍ ପ୍ରେରିତ ପାଉଲ କହିବାର ଅର୍ଥ ହଉଛି ଯେ ତୁମ ଜୀବନରେ ବାସ୍ତବରେ ଚିନ୍ତା ରହିଅଛି, ଅନେକ ଗୁଡିଏ ଚିନ୍ତା ରହିଅଛି। ସେ ସବୁ ଚିନ୍ତାକୁ କଣ କରିବାର ଆବଶ୍ୟକ ଅଟେ ନା ପ୍ରାର୍ଥନାରେ କନଭର୍ଟ କରିବାର ଆବଶ୍ୟକ ଅଟେ। Worries converted into praise. Worries converted into praise. ଚିନ୍ତା ଗୁଡିକ ପ୍ରାର୍ଥନାରେ ବଦଳେଇ ଦେଇ ତାକୁ କନଭର୍ଟ କରି କଣ କରିବାର ଅଛି? ଧନ୍ୟବାଦ ସହ ପ୍ରଭୁଙ୍କ ନିକଟରେ ଦେବାର ଆବଶ୍ୟକ ଅଟେ, ଜଣେଇବାର ଆବଶ୍ୟକ ଅଟେ। ଯେତେବେଳେ ଆମେ ପ୍ରଭୁଙ୍କୁ ଜଣଉଛୁ ଆମ ଚିନ୍ତାକୁ, ତାକୁ ପ୍ରାର୍ଥନାରେ କନଭର୍ଟ କରି, ପ୍ରଭୁ, ମତେ ଅମୁକ ବିଷୟରେ ଚିନ୍ତା ଅଛି, ଆଉ ସେ ଚିନ୍ତାକୁ ମୁଁ ତୁମଠାରେ ସମର୍ପଣ କରୁଅଛି, ମୋର ଚିନ୍ତାର ଭାରକୁ ମୁଁ ତୁମକୁ ଦେଉଅଛି, ଦେଇଦେଲା ପରେ ଧନ୍ୟବାଦ ଦେବାର ଆବଶ୍ୟକ। ଧନ୍ୟବାଦ ପ୍ରଭୁ, ମୋର ଚିନ୍ତାର ଭାରକୁ ତୁମେ ନେଲ। ତାପରେ କଣ କରିବେ ପ୍ରଭୁ ନା ଚିନ୍ତାର ଯୋଉ ଇଫେକ୍ଟ ରହିଅଛି, ପ୍ରଭାବ ରହିଅଛି, ସେଇ ସ୍ଥାନ ଗୁଡିକୁ ପ୍ରଭୁ ସୁରକ୍ଷା କରିବାକୁ ପ୍ରାରମ୍ଭ କରିବେ, ପ୍ରଭୁ ସିଲ୍ଡ କରିବାକୁ ପ୍ରାରମ୍ଭ କରିବେ। ଫିଲିପିୟ 4:7 ପଦରେ ଲେଖାଯାଏ, ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଏଇ ସ୍ଥାନରେ ଦୁଇଟି ବିଷୟ ଉଲ୍ଲେଖ କରାଯାଇଛି, ହୃଦୟକୁ ଏବଂ ମନକୁ ସଦାପ୍ରଭୁ ପରମେଶ୍ୱରଙ୍କର ଯୋଉ ଶାନ୍ତି ଅଛି। ଆଉ ସେ ଶାନ୍ତି ବିଷୟରେ କଣ ଲେଖାଯାଏ ନା ସେ ଶାନ୍ତି ସମସ୍ତ ବୋଧର ଅଗମ୍ୟ ଅଟେ। That peace is passeth all understanding. ସମସ୍ତ ବୋଧର ଅଗମ୍ୟ। ଅର୍ଥାତ୍ ଈଶ୍ୱରଙ୍କ ଶାନ୍ତିକୁ ଆମମାନଙ୍କର ଚିନ୍ତା ବିଷୟ ଜଣା ଅଟେ ଏବଂ ଆମମାନଙ୍କର ଚିନ୍ତାକୁ କି ପ୍ରକାର ଭାବରେ ସମ୍ଭାଳିବେ, ସେ ଶାନ୍ତିକୁ ଉତ୍ତମ ଭାବରେ ଜଣା ଅଟେ। ତା ପୂର୍ବରୁ, ତା ଆଗକୁ କଣ ମଧ୍ୟ ରହିଅଛି, ସେଇ ବିଷୟ ମଧ୍ୟ ସଦାପ୍ରଭୁଙ୍କ ଶାନ୍ତିକୁ ଜଣା ଅଟେ। ସେଇଥିପାଇଁ ସଦାପ୍ରଭୁ କଣ କରନ୍ତି ନା ଯେତେବେଳେ ଗୋଟେ ମନୁଷ୍ୟ ଚିନ୍ତା କରେ, ସେ ଚିନ୍ତା ତାର ମନରେ, ତାର ହୃଦୟରେ ପ୍ରଭାବ ପକେଇଥାଏ ପ୍ରଥମେ। ତାପରେ ଯେତେବେଳେ ହୃଦୟର ମନର ପ୍ରଭାବ ଅତିକ୍ରମ ହୋଇଯାଏ, ସେତେବେଳକୁ ସେ ଚିନ୍ତାର ପ୍ରଭାବ ଶରୀର ଦେଖାଯିବାକୁ ପ୍ରାରମ୍ଭ କରେ। ଆଉ ସଦାପ୍ରଭୁ କଣ କରନ୍ତି? ଆମର ଚିନ୍ତାର ଭାର ତାହାଙ୍କୁ ଦେଲା ପରେ ପ୍ରାର୍ଥନା ଅନୁଯାୟୀ, ନିବେଦନ ଅନୁଯାୟୀ, ଧନ୍ୟବାଦର ସହିତ ଆମ ଚିନ୍ତାକୁ ପ୍ରଭୁଙ୍କୁ ସମର୍ପଣ କଲା ପରେ ପ୍ରଭୁ ତାଙ୍କର ଶାନ୍ତିକୁ ପ୍ରେରଣ କରିବେ। ସେ ଶାନ୍ତି କୋଉ ବିଷୟକୁ ଆସେ ସୁରକ୍ଷା କରିବେ? ଆମ ମନକୁ ଏବଂ ହୃଦୟକୁ। ଯେଉଁ ମନରେ ଆଉ ଚିନ୍ତା ଉତ୍ପନ୍ନ ହୁଏ, ସେ ନେଗେଟିଭ ଥଟ୍, ସେ ନକାରାତ୍ମକ ଭାବନା, ସମସ୍ୟାର ଭାବନା ଉତ୍ପନ୍ନ ହୁଏ, ସେହି ମନକୁ ଈଶ୍ୱରଙ୍କର ଶାନ୍ତି ସୁରକ୍ଷା କରିବାକୁ ପ୍ରାରମ୍ଭ କରିବ ଏବଂ ସେ ସୁରକ୍ଷା ଆମ ହୃଦୟ ଉପରକୁ ଆସିବ, ଯୋ ଦ୍ଵାରା ଆମ ମନ ଏବଂ ଆମ ହୃଦୟ ସୁସ୍ଥ ସବଳ ହେଇ ରହିବ। ଜଣେ ବ୍ୟକ୍ତିର ଯଦି ମନ ସୁସ୍ଥ ଅଛି, ହୃଦୟ ସୁସ୍ଥ ଅଛି, ତେବେ ତା ଶରୀର ସୁସ୍ଥ ହେଇକି ରହିବ। ଆଉ ଯଦି ମନ ସୁସ୍ଥ ନାହିଁ, ହୃଦୟ ସୁସ୍ଥ ନାହିଁ, ତେବେ ତା ଶରୀର ମଧ୍ୟ ସୁସ୍ଥ ହେଇକି ରହିବ ନାହିଁ। ଆଉ ଏ ଶାରୀରିକ ଅସୁସ୍ଥତା ଥିଲେ ଆତ୍ମିକ ଜୀବନରେ ମଧ୍ୟ ବୃଦ୍ଧି ପ୍ରାପ୍ତ ହେବାର କଷ୍ଟକର ବିଷୟ ଅଟେ। କାରଣ ଜଣେ ଶାରୀରିକ ଅସୁସ୍ଥ ଥିବା ବ୍ୟକ୍ତି କେବେ ମଧ୍ୟ ଆଉ ସ୍ୱଚ୍ଛନ୍ଦରେ, ସ୍ୱାଧୀନ ଭାବରେ ପ୍ରଭୁଙ୍କର ଆରାଧନା ଉପାସନା କରିବାକୁ ପାରିବ ନାହିଁ। ଏ ଶାରୀରିକ ଅସୁସ୍ଥତା ତାକୁ ଆରାଧନା ଉପାସନା, ପ୍ରଭୁଙ୍କର ଗୌରବ କରିବା ପାଇଁ, ମହିମା କରିବା ପାଇଁ, ସେବା କରିବା ପାଇଁ ଏ ଶାରୀରିକ ଅସୁସ୍ଥତା ପାଇଁ ବାଧା ସଦୃଶ ହୋଇଥାଏ। ତେଣୁ ଚିନ୍ତା ଯୋଉ ଶରୀର ଉପରେ ପ୍ରଭାବ ପକାଇବେ, ତାର ପ୍ରଭାବକୁ ରୋକିବା ପାଇଁ, ବନ୍ଦ କରିବା ପାଇଁ ପ୍ରଭୁ କଣ କରନ୍ତି? ମନକୁ ଏବଂ ହୃଦୟକୁ ତାଙ୍କର ଶାନ୍ତି ଦ୍ଵାରା ସୁରକ୍ଷା କରନ୍ତି। Praise the Lord. ଇଂରାଜୀ ବାଇବଲ ଲେଖାଯାଏ, ମତେ ଭଲ ଲାଗେ, "It will guard your mind and heart." Guard କରିବ, ସୁରକ୍ଷା କରିବ। ଯେମିତି ସିକ୍ୟୁରିଟି ଗାର୍ଡ ମାନେ ରହନ୍ତି ବିଭିନ୍ନ ପ୍ରକାର ଅନୁଷ୍ଠାନ ମାନଙ୍କରେ, ଆଉ ସେମାନେ ସୁରକ୍ଷା କରନ୍ତି, ସେମାନେ ଠିଆ ହୋଇ ରହନ୍ତି ସୁରକ୍ଷା କରିବା ପାଇଁ। ଏଟିଏମ ବାହାରେ ସୁରକ୍ଷା କରିବା ପାଇଁ ଗାର୍ଡ ମାନେ ଜଗିଥାନ୍ତି, ସିକ୍ୟୁରିଟି ଗାର୍ଡ ମାନେ। ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ ଜଗିଥାନ୍ତି, ସ୍କୁଲରେ, କଲେଜରେ ଆଉ ଅନୁଷ୍ଠାନ ଗୁଡିକରେ, ପ୍ରତ୍ୟେକ କ୍ଷେତ୍ରରେ ସିକ୍ୟୁରିଟି ଗାର୍ଡ ମାନେ ରହିଥାନ୍ତି, ସୁରକ୍ଷା କର୍ମୀ ମାନେ। ସେମାନେ ସେ ସ୍ଥାନକୁ ସୁରକ୍ଷା କରନ୍ତି। ଆଉ ଏଇ ସ୍ଥାନରେ ଚିନ୍ତା କରିବାର ବ୍ୟକ୍ତି ଚିନ୍ତାକୁ ପ୍ରଭୁଙ୍କ ଉପରେ ଦେଇଦେଲା ପରେ ଈଶ୍ୱରଙ୍କର ଶାନ୍ତି କଣ କରେ ନା ଆମମାନଙ୍କ ହୃଦୟ ମନକୁ ସୁରକ୍ଷା କରିବାକୁ ଆସିଥାଏ। Praise the Lord, hallelujah. ଆଉ ଏଇ ଯୋଉ ଚିନ୍ତା ଅଟେ, ଏହା ଆମ ପାଇଁ କ୍ଷତିକାରକ ବିଷୟ ହେଇଥିବା ଯୋଗୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କହୁଅଛନ୍ତି, ଚିନ୍ତା କର ନାହିଁ। ପଢିବା ନାହିଁ, କିନ୍ତୁ ମୁଁ ରେଫରେନ୍ସ ଖାଲି କହିବାକୁ ଚାହିଁବି। ମାଥିଉ 6 ପର୍ବ ତାର 25ରୁ 34 ଭିତରେ ତିନି ଥର ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି ଯେ ତୁମେ ଚିନ୍ତା କର ନାହିଁ, ଜୀବନ ନିମନ୍ତେ ଚିନ୍ତା କର ନାହିଁ, କଣ ପିନ୍ଧିବ ସେଇଥିପାଇଁ ଚିନ୍ତା କର ନାହିଁ, କଣ ଖାଇବ ସେଇଥିପାଇଁ ଚିନ୍ତା କର ନାହିଁ, କିନ୍ତୁ ପ୍ରଥମେ ତାହାଙ୍କର ରାଜ୍ୟ ଏବଂ ଧାର୍ମିକତାକୁ ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। Praise the Lord, hallelujah. ତ ପ୍ରଥମ ବିଷୟ, ଚିନ୍ତା ଯେତେବେଳେ ଆସୁଛି ବୋଲି କହିଲେ ଆମେ କଣ କରିବାର ଆବଶ୍ୟକ ଅଟେ ନା ଚିନ୍ତାର ଭାର ତାହାଙ୍କ ଉପରେ ପକେଇବାର ଆବଶ୍ୟକ ଅଟେ। କି ପ୍ରକାର ଭାବରେ? ପ୍ରାର୍ଥନା, ବିନତି, ଅନୁରୋଧ ସବୁ ଧନ୍ୟବାଦ ସହିତ ପ୍ରଭୁଙ୍କୁ ଦେଇଦେବାର ଆବଶ୍ୟକ ଅଟେ। ପ୍ରଭୁଙ୍କୁ ଦେଲେ କଣ ହୁଏ ନା ଆମମାନଙ୍କର ମନ ଏବଂ ହୃଦୟ ସୁରକ୍ଷିତ ହୁଏ ଈଶ୍ୱରଙ୍କର ବୋଧର ଅଗମ୍ୟ ଶାନ୍ତି ଦ୍ଵାରା। Praise the Lord. ଯୀଶୁ କଣ କହୁଅଛନ୍ତି ନା କୌଣସି ବିଷୟରେ ଚିନ୍ତା କର ନାହିଁ, ନିଜ ଜୀବନ ପାଇଁ ଚିନ୍ତା କର ନାହିଁ, କଣ ପିନ୍ଧିବା ପାଇଁ ବସ୍ତ୍ର ନିମନ୍ତେ ଚିନ୍ତା କର ନାହିଁ, ଭୋଜନ କରିବା ପାଇଁ ଖାଦ୍ୟ ନିମନ୍ତେ ଚିନ୍ତା କର ନାହିଁ, କିନ୍ତୁ କଣ କର? ମାଥିଉ 6 ପର୍ବ 33 ପଦ, ତାହା ପ୍ରଥମେ ତାହାଙ୍କ ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ କର। ଫର୍ଷ୍ଟ ପ୍ଲେସ୍, ଆମମାନଙ୍କ ଜୀବନରେ ପ୍ରଥମ ସ୍ଥାନ ହେବାର ଆବଶ୍ୟକ ଅଟେ ତାହାଙ୍କ ରାଜ୍ୟକୁ ଏବଂ ଧାର୍ମିକତାକୁ ଖୋଜିବା। ତାପରେ ଯୋଉ ଯୋଉ ବିଷୟର ଚିନ୍ତା ଆମମାନଙ୍କ ଜୀବନରେ ରହିଅଛି, ଜୀବନ କି ପ୍ରକାର ଭାବରେ ବଞ୍ଚିବା, କି ପ୍ରକାର ବସ୍ତ୍ର ପରିଧାନ କରିବା ଏବଂ କେମିତି ଆମକୁ ଭୋଜନ ମିଳିବ, ଖାଦ୍ୟ କି ପ୍ରକାର ଆମକୁ ପ୍ରଭୁ ଯୋଗେଇବେ, ଏ ବିଷୟ କଣ କରିବ ନା ରାଜ୍ୟ ଧାର୍ମିକତାକୁ ଅନ୍ୱେଷଣ କଲା ପରେ ଏଇ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। ଅର୍ଥାତ ଏଇ ସମସ୍ତ ବିଷୟ ଆମର ପଶ୍ଚାତବର୍ତ୍ତୀ ହେବାକୁ ପ୍ରାରମ୍ଭ କରିବ। ଯୋଉ ଯୋଉ ବିଷୟରେ ଜୀବନର ଚିନ୍ତା, ବଞ୍ଚିବାର ଚିନ୍ତା, ରହିବାର ଚିନ୍ତା, ଖାଇବାର ଚିନ୍ତା, ବସ୍ତ୍ର ପରିଧାନ ଚିନ୍ତା, ଏ ସବୁ ବିଷୟର ସମାଧାନ ହଉଛି ତାଙ୍କ ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ କରିବା। Praise the Lord. ତେଣୁ ଯେବେ ମଧ୍ୟ ଚିନ୍ତା ଆସୁଛି, ତେବେ ସେ ଚିନ୍ତାକୁ ଅତି ଶୀଘ୍ର ଡିଲ୍ କରିବାର ଆବଶ୍ୟକ ଅଟେ। ଅତି ଶୀଘ୍ର ସେ ଚିନ୍ତାକୁ ଚିନ୍ତା ସହିତ ବ୍ୟବହାର କରିବାର ଆବଶ୍ୟକ, ତାକୁ କାର୍ଯ୍ୟ କରିବା ଆବଶ୍ୟକ ଅଟେ। ସେ ଚିନ୍ତାର ଭାରକୁ କାଢି ଦେଇ ପ୍ରଭୁଙ୍କର ବାକ୍ୟକୁ ମନ ଭିତରେ ସ୍ଥାନ ଦେବା ନିମନ୍ତେ। Praise the Lord. ତେଣୁ ଆମର ଚିନ୍ତାର ଭାରକୁ ପ୍ରଭୁଙ୍କ ଉପରେ ପକେଇବା ପ୍ରଥମ ବିଷୟ, ଏବଂ ଦ୍ୱିତୀୟ ବିଷୟ ଯୀଶୁ କହୁଅଛନ୍ତି ତାଙ୍କ ରାଜ୍ୟକୁ ଏବଂ ଧାର୍ମିକତାକୁ ଅନ୍ୱେଷଣ କରିବା ଚିନ୍ତା କରିବାର ପରିବର୍ତ୍ତେ। ହାଲେଲୁୟା। ତାପରେ ଶେଷରେ ଆମେ ଆଉ ଗୋଟିଏ ପଦ ଦେଖିବା, ତାପରେ ଆମମାନେ ଶେଷ କରିବା। ଫିଲିପିୟ 4 ପର୍ବ ତାର 8 ପଦ। ପ୍ରେରିତ ପାଉଲ ଆଉ ଚିନ୍ତାକୁ ଅତିକ୍ରମ କରି ଆଉ ଗୋଟିଏ ବିଷୟ ସେଠି ଗୋଟେ ବହୁତ ବଢିଆ ବିଷୟ ସେ କହୁଅଛନ୍ତି ଯେ କଣ ସବୁ ଚିନ୍ତା କରିବ ତୁମେ। ବାଇବଲ ଚିନ୍ତା କରିବାକୁ ମନା କରୁଛି ଏବଂ କୋଉ କୋଉ ବିଷୟ ଚିନ୍ତା କରିବ ସେଇ ବିଷୟ ମଧ୍ୟ କହୁଅଛି। ଏ ସ୍ଥାନେ କଣ ଲେଖାଯାଏ? ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତି ଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ଏହି ସମସ୍ତ ବିଷୟ ଚିନ୍ତା କର। ଅର୍ଥାତ୍ ମନ ଭିତରେ ଗୋଟିଏ ଭାବନା, ଗୋଟିଏ ନକାରାତ୍ମକ ସମସ୍ୟାର ଭାବନା, କଷ୍ଟର ଭାବନା, ଅସୁବିଧାର ଭାବନା ହଉଛି ଚିନ୍ତା ଅଟେ। ତେଣୁ ପ୍ରେରିତ ପାଉଲ କଣ କହୁଛନ୍ତି ନା, ଯେତେବେଳେ ତୁମେ ତୁମର ଚିନ୍ତାର ଭାରକୁ ପ୍ରଭୁଙ୍କ ଉପରେ ପକେଇବ, ପ୍ରାର୍ଥନା, ବିନତି, ଅନୁରୋଧ ସହିତ ପକେଇ ସାରିଲା ପରେ ପ୍ରଭୁଙ୍କର ଶାନ୍ତି ତ ତୁମର ମନକୁ, ହୃଦୟକୁ ସୁରକ୍ଷା କରିବ। କିନ୍ତୁ ଏଇ ଯୋଉ ମନ ଅଟେ, ଏଇ ମନ ଗୋଟିଏ ଭାବନାର ଫ୍ୟାକ୍ଟ୍ରି ଅଟେ। It's a thought factory. ଏଇ ମନ କେବେ ମଧ୍ୟ ଚୁପଚାପ ହେଇକି ରହିବ ନାହିଁ। ଏ ମନ ଭିତରେ ବାରମ୍ବାର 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 ବିଭିନ୍ନ ପ୍ରକାର ଭାବନା ଗୁଡିକ ଉତ୍ପନ୍ନ ହଉଥିବ। ଆଉ ଏ ମନରେ ଭାବନାର ର ମେଟେରିଆଲ କୋଉଠୁ ପାଉଛି ମନ ଭାବନା ଉତ୍ପନ୍ନ କରିବାର? ନା ଆମ ଶରୀରର ଯୋଉ ପାଞ୍ଚଟି ଇନ୍ଦ୍ରିୟ ଅଛି, ସେ ଇନ୍ଦ୍ରିୟରୁ ଏ ମନ ମେଟେରିଆଲ ସବୁ ପାଉଛି, କୋଉ ବିଷୟରେ ସେ ଚିନ୍ତା କରିବ, କୋଉ ବିଷୟରେ ଭାବନା କରିବ। ତେଣୁ ଆମେ ଦେଖିବା, ଆମ ଶୁଣିବା, ଆମ କହିବା, ଆମ ଚାଖିବା, ଆମ ଶୁଙ୍ଘିବା, ଆମ ସ୍ପର୍ଶ କରିବା, ଏ ପଞ୍ଚ ଇନ୍ଦ୍ରିୟରୁ ବିଷୟବସ୍ତୁ ଗୁଡିକ ମନ ନିକଟକୁ ଯାଉଅଛି ଆଉ ମନ ସେଇ ବିଷୟର ଭାବନା କରିବାକୁ ପ୍ରାରମ୍ଭ କରୁଅଛି। ତେଣୁ ପ୍ରେରିତ ପାଉଲ କଣ କହୁଛନ୍ତି? ଚିନ୍ତା କରିବା ମଧ୍ୟ ଗୋଟିଏ ମନର ଭାବନା ଅଟେ, କିନ୍ତୁ ନକାରାତ୍ମକ ମନୋଭାବନା ଅଟେ। ତେଣୁ ଏ ଯୋଉ ମନରେ ଯୋଉ ଭାବନା ଉତ୍ପନ୍ନ ହଉଛି, କେବେ ବନ୍ଦ ହଉନାହିଁ। ସେ ସ୍ଥାନରେ, ଭାବନାରେ କୌଣସି ଚିନ୍ତାକୁ ସ୍ଥାନ ନ ଦେଇ ଯାହା ଯାହା ସତ୍ୟ, ଯାହା ଯାହା ଉତ୍ତମ, ପ୍ରଯୁଜ୍ୟ, ସଦ୍ଗୁଣ, ପ୍ରଶଂସାର, ଏଇ ପ୍ରକାର ଉତ୍ତମ ବିଷୟ ଗୁଡିକ ମନ ଭିତରେ ସ୍ଥାନ ଦିଅ ଭାବିବା ନିମନ୍ତେ, ଚିନ୍ତା କରିବା ନିମନ୍ତେ। ଆଉ ସେତେବେଳେ କଣ ହେବ ନା, ସମସ୍ୟାକୁ ଚିନ୍ତା କରିବାକୁ ତୁମ ମନ ଭିତରେ ଜାଗା ରହିବ ନାହିଁ। ଆଉ ଏଇଠି ଯୋଉ ପ୍ରେରିତ ପାଉଲ ଅନେକ ଗୁଡେ ଲିଷ୍ଟ ଦେଲେ, ସତ୍ୟ, ଆଦରଣୀୟ, ଯଥାର୍ଥ, ବିଶୁଦ୍ଧ, ପ୍ରୀତିଭାଜନ, ସୁଖ୍ୟାଯୁକ୍ତ, ସଦ୍ଗୁଣ, ପ୍ରଶଂସାର ବିଷୟ। ଜଗତରେ ଆମେ ଯୋଉ ଜଗତରେ ରହୁଛୁ, ଏ ଜଗତରେ ପ୍ରଭୁଙ୍କର ବାକ୍ୟ ଛଡା ସତ୍ୟ ବିଷୟ, ସଦ୍ଗୁଣ ବିଷୟ, ପ୍ରୀତିଭାଜନ ବିଷୟ, ପ୍ରଶଂସାର ବିଷୟ ଆଉ କିଛି ନାହିଁ ବୋଲି ମୁଁ ଭାବୁଅଛି ମୋର ପ୍ରିୟମାନେ। ତେଣୁ ଯେତେବେଳେ ଏ ପ୍ରଭୁଙ୍କର ବାକ୍ୟକୁ ଆମ୍ଭ ମନରେ ସ୍ଥାନ ଦେବା, ଆମେ ମନର ଭାବନାରେ ସ୍ଥାନ ଦେବା, ତେବେ ଚିନ୍ତା କରିବାକୁ ସମୟ ରହିବ ନାହିଁ। ତେଣୁ ପ୍ରଭୁଙ୍କର ବାକ୍ୟକୁ ମନ ଭିତରେ ଭାବନା କରିବା ବିଷୟକୁ କୁହାଯାଏ ଧ୍ୟାନ କରିବା, ବାକ୍ୟ ଧ୍ୟାନ କରିବା। ଆଉ ଗୀତ ସଂହିତା 1 ପର୍ବ 1 ପଦରେ ଲେଖାଯାଏ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥାକୁ ଧ୍ୟାନ କରେ। Praise the Lord. ଯେତେବେଳେ ଏଇ ବ୍ୟବସ୍ଥାକୁ, ଏ ବାକ୍ୟକୁ ଆମେ ଧ୍ୟାନ କରୁଛୁ, ମନର ଭାବନାରେ ସ୍ଥାନ ଦଉଛୁ, ତେବେ ଆମକୁ ଚିନ୍ତା କରିବାକୁ ସମୟ ରହିବ ନାହିଁ। କାହିଁକି ନା ଚିନ୍ତା ଗୋଟେ ଭାବନା ଅଟେ, ଧ୍ୟାନ କରିବା ମଧ୍ୟ ଗୋଟେ ଭାବନା ଅଟେ। ଚିନ୍ତା ଗୋଟେ ନକାରାତ୍ମକ ଭାବନା, ଆଉ ବ୍ୟବସ୍ଥାକୁ ଧ୍ୟାନ କରିବା ଗୋଟେ ଉତ୍ତମ ଭାବନା, ଗୋଟେ ସକାରାତ୍ମକ ଭାବନା। ତେଣୁ ଯେତେବେଳେ ଚିନ୍ତା ଆସୁଛି, ସେ ଚିନ୍ତାକୁ ଆମେ ଡିଲ୍ କରିବାର ଆବଶ୍ୟକ ଅଟେ, ନଚେତ ସେ ଚିନ୍ତା ଆମ୍ଭ ମାନଙ୍କୁ ଆଉ ବିନଷ୍ଟ ଆଡକୁ ନେଇଯିବ। ଆମର ମନ ଏବଂ ହୃଦୟକୁ ସେ କଳୁଷିତ କରିବ, ସେ ନଷ୍ଟ କରିବ। ତାପରେ ତାର ପ୍ରଭାବ ଅତିକ୍ରମ ହୋଇ ଶରୀରକୁ ନଷ୍ଟ କରିବାକୁ ପ୍ରାରମ୍ଭ କରିବ ଆଉ ଗୋଟିଏ ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରକାର ରୋଗର ଦ୍ୱାର ଉନ୍ମୁକ୍ତ କରିବ ସେ ବ୍ୟକ୍ତିର ଜୀବନରେ ଚିନ୍ତା। କିନ୍ତୁ ସେଇ ସମାନ ସମୟରେ ଚିନ୍ତା ସ୍ଥାନରେ ଯଦି ଆମେ ଚିନ୍ତାକୁ ପ୍ରଭୁଙ୍କୁ ଦେଇଦେବା ପ୍ରାର୍ଥନା, ବିନତି, ଅନୁରୋଧ ସହିତ ଏବଂ ତାଙ୍କ ରାଜ୍ୟ ଧାର୍ମିକତାକୁ ଅନ୍ୱେଷଣ କରିବା, ଆଉ ଏ ସତ୍ୟ ବାକ୍ୟ ଯୋଉ ଅଟେ, ଏ ବାକ୍ୟକୁ ଯଦି ଆମ ମନରେ ସ୍ଥାନ ଦେବା ଭାବିବା ନିମନ୍ତେ, ସେ ବାକ୍ୟ ଧ୍ୟାନ କରିବା ଆଡକୁ ଗତି କରିବ। ଆଉ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ, ସେ ଆଶୀର୍ବାଦ ଯୁକ୍ତ ବୋଲି ବାକ୍ୟ ଆମମାନଙ୍କୁ କହୁଛି ମୋର ପ୍ରିୟମାନେ। ଆଉ ଆମ୍ଭ ମାନଙ୍କୁ ଆଉ ସଦାପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କର ଜୀବନରେ ଆସିବାକୁ ପ୍ରାରମ୍ଭ କରିବ ଏଇ ବାକ୍ୟ ଦ୍ଵାରା। ତେଣୁ ସଦାପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ ହେଉ ଯେ ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କୁ ତାଙ୍କର ଏଇ ଜୀବନ ପରିବର୍ତ୍ତନକାରୀ ବାକ୍ୟକୁ ଦେଇଅଛନ୍ତି। ଏ ବାକ୍ୟର ଶକ୍ତି ଅଛି ଆଉ ସର୍ବଜଗତରେ ଏହି ଗୋଟିଏ ଉତ୍ତମ ଏବଂ ସତ୍ୟ ବିଷୟ ଅଟେ। ତେଣୁ ଚିନ୍ତା ଆସିବା ସମୟରେ ପ୍ରାର୍ଥନା ବିନତି ସହ ଆମର ଚିନ୍ତାକୁ ପ୍ରଭୁଙ୍କୁ ଦେଇ ଦେଇ ଆମମାନେ କଣ କରିବା ନା ଏ ବାକ୍ୟକୁ ଆମମାନଙ୍କ ଜୀବନରେ ସ୍ଥାନ ଦେବା, ପ୍ରଭୁଙ୍କ ଈଶ୍ୱରଙ୍କର ସ୍ୱର୍ଗ ରାଜ୍ୟକୁ ଏବଂ ଧାର୍ମିକତାକୁ ଅନ୍ୱେଷଣ କରିବା ଏବଂ ଶାରୀରିକ ଭାବରେ ଏବଂ ଆତ୍ମିକ ଭାବରେ ଆମେ ପ୍ରଭୁଙ୍କର ସୁରକ୍ଷାକୁ ଉପଲବ୍ଧ କରିବା। ସଦାପ୍ରଭୁ ପରମେଶ୍ୱର ଆଜିର ସକାଳ କ୍ଷୁଦ୍ର ଆଉ ଛୋଟ ଡିଭୋସନର ବାକ୍ୟ ନିମନ୍ତେ ଆମ ସମସ୍ତଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ମୁଁ ବିଶ୍ୱାସ କରୁଅଛି, ଭାବୁଅଛି ଯେ ପ୍ରତ୍ୟେକଙ୍କୁ ପ୍ରଭୁ ଏ ବାକ୍ୟ ଦ୍ଵାରା କିଛି ନା କିଛି କଥା କହିଅଛନ୍ତି। ଧନ୍ୟବାଦ।
Praise the Lord. Over to Reverend Jugal sir.